Good evening to all. I'm clearly audible and visible? Anyone please confirm first. I'm clearly audible and visible? Okay, Nikita. Okay, good. Chalo. Nikita, Suchitra, Satyajit, Rashmi. ଆରେ ଅନ୍ୟ ପିଲା କୁଆଡେ ଗଲେ ସବୁ? ଆଜି କଣ ଏତିକି ପିଲା ମାତ୍ର? ଜଲ୍ଦି ଜଲ୍ଦି ଜଏନ୍ କର, ଷ୍ଟାର୍ଟ କରିବା। ଅଲରେଡି ତ ଟାଇମ ହେଇଗଲାଣି। ଜଲ୍ଦି। ଓକେ, ଜଏନ୍ हो गए। Divyanjali, Deepak. Okay, let's start. ଆମର ଟାଇମ ଆଣ୍ଡ ଡିଷ୍ଟାନ୍ସ ପଢାଉଥିଲା ନା? Time and distance. Question number today is first question. A man can reach a destination by reach a place, reach a certain place in 40 hours. Okay. If he reduces his speed by 1 by 15th, he goes 5 kilometer less than its time. Okay, 5 kilometer less than its time. Find the total distance covered by him. 60, 85, 75, 52 or none of these. ଜଲ୍ଦି। Question କହୁଛି, a man can reach a certain place in 40 hour. ଗୋଟେ ଡିଷ୍ଟାନ୍ସ କୁ ସେ ପହଞ୍ଚିବା ପାଇଁ 40 ଘଣ୍ଟା ଲାଗୁଛି। Okay, how many hour? 40 hours. If he reduce his speed by 1 by 16, 15, 1 by 15, ତା ମାନେ ଯଦି 15 କିଲୋମିଟର per hour ଯାଉଛି, ବର୍ତ୍ତମାନ କମେଇକି କେତେ ଯିବ? 1 କମେଇ ଦବ, 1 by 15, ତା ମାନେ 1 by 15 ମାନେ 15 ଯାଉଥିଲା, ଏବେ 14 ଯିବ ନା ନାଇଁ? He goes 5 kilometer less than its time. Obviously time is constant ଅଛି, 40 hour time is constant. Speed ଟାକୁ କମେଇ ଦେଲେ ଡିଷ୍ଟାନ୍ସ 5 କିଲୋମିଟର କମି ଯାଉଛି, ବୁଝିହେଲା? ସେଇ 40 ଘଣ୍ଟାରେ ସ୍ପିଡ କୁ ଯଦି କମେଇ ଦବା, ତାହେଲେ ଡିଷ୍ଟାନ୍ସ କଣ ହଉଛି? 5 kilometer will be reduced. We have to find out the original distance. That means find the total distance covered by him. If say 15 kilometer per hour ବା 15 x hour ରେ ଯାଉଥିଲେ, କିଲୋମିଟର per hour ଯାଉଥିଲେ, କେତେ ଟାଇମ କେତେ ଡିଷ୍ଟାନ୍ସ କଭର କରିଥାନ୍ତା? Very simple. ଦେଖ, time and distance, speed and distance. Speed is equal to distance by time ନା ନାଇଁ? Speed is equal to distance by time. Okay, if time is constant, ଯଦି ସ୍ପିଡ କମିଲା ତାହେଲେ ଡିଷ୍ଟାନ୍ସ କଣ ହବ? କମିଯିବ, ହଁ ନା ନାଇଁ? ଏବେ ଦେଖିଲ, ସ୍ପିଡ ମନେକର ଥିଲା, ସ୍ପିଡ ଅରିଜିନାଲ ସ୍ପିଡ ଥିଲା 15 କିଲୋମିଟର ପର ଆୱାର। ଦେଖ, 1 by 15 ମାନେ କଣ? 1 by 15 ମାନେ 15 ରୁ ସେ 1 କମେଇବ। ଅରିଜିନାଲ ସ୍ପିଡ ଥିଲା 15, ନ୍ୟୁ ସ୍ପିଡ କେତେ ହେଲା ବା ରିଡ୍ୟୁସ ସ୍ପିଡ 14 କିଲୋମିଟର ପର ଆୱାର। ପୁରା କ୍ଲିୟର? ଯଦି ଅରିଜିନାଲ ସ୍ପିଡ ଥିଲା 15 kilometer per hour, then ଏବେ ନ୍ୟୁ ସ୍ପିଡ କେତେ ହେଲା? କେତେ? 14 kilometer per hour. ଏବେ କୁହ, speed and distance be the same, because speed and distance are what? Speed and distance are direct proportional if time is constant. If time is constant, then speed and distance what? Are direct proportional. Speed କମିଲେ distance ବି କମିବ। ଏବେ ଦେଖିଲ, କେତେ କମିଗଲା ସାର୍? ଏକ କମିଗଲା। ଏକ ର ଭ୍ୟାଲ୍ୟୁ କେତେ? 5, because distance ବି 15 ଆଉ 14 ହବ ନା, ହଁ ନା ନାଇଁ? ଡିଷ୍ଟାନ୍ସ ବି 15 and 14. ଏକ ର ଭ୍ୟାଲ୍ୟୁ ଯଦି 5 ହେଲା, ତାହେଲେ ଅରିଜିନାଲ କେତେ? ଇଣ୍ଟୁ 5, ଦେନ୍ 75। ତାହେଲେ ସେ 75 କିଲୋମିଟର ଯାଉଥିଲା 40 ଘଣ୍ଟାରେ, ବର୍ତ୍ତମାନ କେତେ ଯିବ? 70 କିଲୋମିଟର। 14 ପଞ୍ଚା 70। କ୍ଲିୟର? ଆଗରୁ ଯାଇଥିଲା 75 କିଲୋମିଟର, ଏବେ ଯିବ କେତେ ନା 14 ଇଣ୍ଟୁ 7, 7 14 ଯା କେତେ? ସରି, 7, ସରି, 14 5 ଯା କେତେ ହେଲା? 75। ବହୁତ ଇଜି। କାହିଁକି? ଆଉ ଥରେ ଲିଭେଇ ଦଉଛି। ସ୍ପିଡ ହଉଛି କେତେ? 15, ସରି, ସ୍ପିଡ ହଉଛି 15 ଆଉ ଏବେ ହେଲା 14। ତାହେଲେ ଡିଷ୍ଟାନ୍ସ ବି 15 14, because speed ଆଉ distance are direct proportional to each other if time is constant, ହଁ ନା ନାଇଁ? If time is constant, ଯଦି ଟାଇମ ସମାନ ଥିବ, ସ୍ପିଡ କମିଲେ ଡିଷ୍ଟାନ୍ସ କମିବ, ହଁ ନା ନାଇଁ? ସ୍ପିଡ ବଢିଲେ ଡିଷ୍ଟାନ୍ସ ବି ବଢିବ, ଠିକ ନା? ସ୍ପିଡ ବଢିଲେ ଡିଷ୍ଟାନ୍ସ ବଢିବ ଆଣ୍ଡ ସ୍ପିଡ କମିଲେ ଡିଷ୍ଟାନ୍ସ ବି କମିବ। ଆଚ୍ଛା, ଡିଷ୍ଟାନ୍ସ, ସରି, ସ୍ପିଡ ଟା କେତେ କମିଗଲା? 1। 1 ର ଭ୍ୟାଲୁ ହେଲା 5 କିଲୋମିଟର ଡିଷ୍ଟାନ୍ସ, ହଁ ନା ନାଇଁ? ସ୍ପିଡ ଯଦି 1 କମୁଛି 5, ତାହେଲେ 1 ର ଭ୍ୟାଲୁ ଯଦି 5, 15 ର ଭ୍ୟାଲୁ ହବ 75, 14 ର ଭ୍ୟାଲୁ ହବ 70, because into 5 into 5, done. ତାହେଲେ ଅରିଜିନାଲ ପଚାରିଥିଲା କେତେ ଡିଷ୍ଟାନ୍ସ ନା 75 kilometer. Second option 3 is correct. କାହାର କିଛି ଡାଉଟ ଅଛି? ସମସ୍ତେ କ୍ଲିୟର? ଟିକେ ଥମ୍ବନେଲ ଦେଲ ସାର୍ କ୍ଲିୟର ବୋଲି। ଆଉ କୌଣସି ୱେରେ କରିବ ନାହିଁ, ଇଏ ସବୁଠୁ ବେଷ୍ଟ we, because ratio proportion. ଯଦି ରେସିଓ ବୁଝିଛ ତାହେଲେ ଓକେ। ପିଲାମାନେ, ସମସ୍ତେ କ୍ଲିୟର ଅଛ ଏଥିରେ? ନିକିତା, ରଶ୍ମି, ସୁଚିତ୍ରା, ସତ୍ୟଜିତ ଆନ୍ସର ଦେଇଥିଲେ, ଓକେ। ଆଉ କୋଉମାନେ ଯୋଉମାନେ ଡାଉଟ ଅଛି ଟିକେ ବୁଝିନିଅ, ଯଦି ଡାଉଟ ଅଛି ପଚାର। ସରି, କିଛି ଡାଉଟ ନାହିଁ। ଏ କ୍ୱେଶ୍ଚିନ୍ ଗଲା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆରେ ବୋଲୋ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ୟେସ୍, ନିକିତା କହିଲେ ୟେସ୍। ଚଲୋ ଚଲୋ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Second question, same question. Question କଣ ଦେଇଛି? A speed is 2.5 times of B. ତା ମାନେ B ର ସ୍ପିଡ ଯଦି 1 ହଉଛି, A ର ସ୍ପିଡ ହବ 2.5, 2.5। ଯଦି B ର ସ୍ପିଡ ହଉଛି 10, ତାହେଲେ A ର ସ୍ପିଡ ହବ 25। ବୁଝି ହଉଛି ତ? B takes 30 minutes longer than A to reach the destination ବା distance. ସମାନ ଡିଷ୍ଟାନ୍ସ କୁ B ଅଧିକ ଟାଇମ ନେଉଛି, ଅବଭିୟସଲି ତାର ସ୍ପିଡ ଟା କଣ ଅଛି? କମ ଅଛି। ତାହେଲେ ସେଇ ଟାଇମରେ ସେଇ ସ୍ପିଡରେ ବା ସମାନ ଡିଷ୍ଟାନ୍ସ, ଏଥିରେ କଣ ଦେଲା? ଡିଷ୍ଟାନ୍ସ କନଷ୍ଟାଣ୍ଟ ଦେଲା। ଏଥିରେ କଣ ଦେଲା? ଡିଷ୍ଟାନ୍ସ କନଷ୍ଟାଣ୍ଟ ଦେଲା। ରିଲେସନ ଦେଖ, speed time distance. Speed is equal to distance by time. If the distance constant, then if the speed is increased, then the time will be decreased. ହଁ ନା ନାଇଁ? ଯଦି ଗୋଟେ କନଷ୍ଟାଣ୍ଟ ସ୍ପିଡ ଅଛି, ମନେକର କଟକରୁ ଭୁବନେଶ୍ୱର ଯାଉଛ, ସ୍ପିଡ ଯଦି ଯାଉଛ 25 କିଲୋମିଟର ପର ଆୱାର, ତାହେଲେ 1 ଆୱାର ପହଞ୍ଚିବ, ହଁ ନା ନାଇଁ? ଯଦି ସ୍ପିଡ ଟାକୁ 25 ଦବ, ତାହେଲେ 2 ଘଣ୍ଟା ନବ। ମାନେ ଯଦି 50 ସ୍ପିଡରେ ଯିବ, ହାଫ ଆନ୍ ଆୱାର ନବ। ତା ମାନେ ସ୍ପିଡ ଟା ବଢିଲେ ଟାଇମ ଟା କଣ ହଉଛି? କମି ଯାଉଛି। ଆଚ୍ଛା, କନଷ୍ଟାଣ୍ଟ ଡିଷ୍ଟାନ୍ସ। ତାହେଲେ same question, A speed is 25, sorry, 2.5 times B speed. ତାହେଲେ A speed ଆଉ B speed ଭିତରେ ରେସିଓ ଦବା। ପିଲାମାନେ ଦେଖ, A speed କେତେ ଅଛି ସାର୍? A speed ଦବା। A speed ଦଉଛି କେତେ ଅଛି? ଯଦି A ର ସ୍ପିଡ 2.5 ହଉଛି, ତାହେଲେ B speed ନିହାତି 1 ଥିବ, because 1 ର 2.5 ହଉଛି କେତେ? ବୁଝିହେଲା ନା? ବୁଝିହେଲା ନା? ଯଦି 1 ଥିବ B, ତାହେଲେ A ର ସ୍ପିଡ କେତେ ଥିବ? 2.5। ତ ୟାର ଯଦି 25 ଥିବ, ୟାର ଥିବ 10। ପୁରା କ୍ଲିୟର? ୟାର ଯଦି ଦେଖ ପଏଣ୍ଟ ଅଛି ନା, ପଏଣ୍ଟ ଟାକୁ ଉଠେଇ ବାଇ 10 ଟା ଏକଡ଼େ ମଲ୍ଟିପ୍ଲାଏ ହେଇଗଲା 10। ତାହେଲେ କାଟିଦେଲେ କେତେ ହବ ସାର୍? ଇଏ ହବ 5, ଇଏ ହବ 2, ହଁ ନା ନାଇଁ? ଇଏ ହବ 5, ଇଏ ହବ 2। ଏବେ କୁହ, ଡିଷ୍ଟାନ୍ସ କନଷ୍ଟାଣ୍ଟ, ସ୍ପିଡ ଯଦି 5 ଆଉ 2, ମାନେ 2.5 ଆଉ 1 ବା 5 ଆଉ 2, ଟାଇମ କେତେ ହବ? ଟାଇମ ହବ ସାର୍ 2 ଆଉ 5। ନା ଡାଉଟ ଅଛି? ଆଚ୍ଛା, ଡିଷ୍ଟାନ୍ସ କନଷ୍ଟାଣ୍ଟ, ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ସ୍ପିଡ କେତେ ହବ ନା ଟାଇମ ରେସିଓ କଣ ହବ? ଇନଭର୍ସ ହେଇଯିବ, because indirect proportional, sorry, inverse proportional. Okay, ଇଏ ହେଲା ଟାଇମ।
ସେ କହୁଛି B takes 33 minute longer. Obviously ଇଏ 2 ନେଲେ ଇଏ 5 ନଉଛି। B ନଉଛି 5, ଇଏ ନଉଛି 2। କେତେ କମ ନଉଛି? ଅଧିକ ନଉଛି କେତେ? 3। ଅଧିକ କେତେ ନଉଛି? 3। 3 ର ଭ୍ୟାଲୁ ହଉଛି 33। 1 ର ଭ୍ୟାଲୁ କେତେ ସାର୍? 11। 1 ର ଭ୍ୟାଲୁ କେତେ? 11। ତାହେଲେ ସେ କହୁଛି find how much time B cover the distance. ଏବେ କୁହ B କେତେ ଡିଷ୍ଟାନ୍ସ, ସରି, ଏଥିରେ ଆକ୍ଚୁଆଲି ଅପସନ କହୁଛି କଣ? How much time, find how much time B cover the same distance. ଆଚ୍ଛା ପିଲାମାନେ, ଆକ୍ଚୁଆଲି ଏଇଟା 40 ନ କରି 55 କର। କେତେ କରିବ? 55 ମିନିଟ କରିବ। ବୁଝିହେଲା ତ? 55 କରିବ। ଆନ୍ସର ଏ ଯଦି ଟାଇମ ପଚାରିବ ତାହେଲେ 22 ହବ। ଯଦି ଏ ର ଟାଇମ ହବ, ଦେଖିଲ 1 ର ଭ୍ୟାଲୁ ଯଦି 11, 2 ର ଭ୍ୟାଲୁ କେତେ? ଇଣ୍ଟୁ 11 କରିବ ସାର୍, 22 ମିନିଟ। ସମସ୍ତେ କ୍ଲିୟର ଅଛ? 22 ମିନିଟ। ତାହେଲେ ବି କେତେ ନବ ସାର୍? ଇଣ୍ଟୁ 11 କରିବା, କେତେ ହବ ନା 55 minute. So option is D, 55 minutes. B takes ପଚାରିଛି। ଯଦି ଏ ପଚାରିବ ତାହେଲେ କେତେ ହବ ନା 11, ସରି, 22 ମିନିଟ। ଇଏ 22, ଇଏ 55, 33 ମିନିଟ ଅଧିକ ନେଲା ନା? ଆରେ 33 ମିନିଟ ଅଧିକ ନେଲା ନା? ବୁଝିପାରିଲ ସମସ୍ତେ? ମୁଁ ଆଶା କରୁଛି ଏ କ୍ୱେଶ୍ଚିନ୍ ସମସ୍ତେ ବୁଝିପାରିଥିବ। କାହାର 22 ଆସିଥିଲା ଟିକେ କରେକ୍ଟ କରିଦିଅ। ହଁ, ଠିକ ଅଛି, ଅପସନ ନଥିଲା ତ 22 ମାରିଦେଇଛ, ବଟ୍ ଆକ୍ଚୁଆଲି 55। ଏ ଯଦି ପଚାରିବ ତାହେଲେ 22 ମିନିଟ୍ସ ହବ। ବୁଝିହେଲା? ଏ ଯଦି ପଚାରିବ 22 ମିନିଟ୍ସ ହବ। ବର୍ତ୍ତମାନ ବି ପଚାରିଛି ତ ବି ହେଲା 55 ମିନିଟ୍ସ, because ଏ ନଉଛି 22 ମିନିଟ, ବି ନଉଛି 55 minute. Obviously 33 minute will take longer time than A. ପୁରା କ୍ଲିୟର? ପୁରା clear? Time and distance ratio, proportion ratio ଉପରେ କାମ କରୁଛି। ଦେଖ କେମିତି ବହୁତ ଇଜି, ହଁ ନା ନାଇଁ? ଇଏ କ୍ୱେଶ୍ଚିନ୍ ଆପ୍ରୋଚ ଉପରେ ଡିପେଣ୍ଡ କରୁଛି। ଯଦି ସ୍ପିଡ ରେସିଓ ଅଛି, ଟାଇମ ରେସିଓ ହବ କଣ? ଉଲ୍ଟା ହେଇଯିବ। ଆଟ କନଷ୍ଟାଣ୍ଟ ଡିଷ୍ଟାନ୍ସ, ଡିଷ୍ଟାନ୍ସ ସେମ୍ ଥିବ। ପୁରା କ୍ଲିୟର? 55 ମିନିଟ୍ସ ଡନ୍। ମୁଁ ଆଶା କରୁଛି ଏ କ୍ୱେଶ୍ଚିନ୍ ବି କ୍ଲିୟର ଥିବ ସମସ୍ତେ। ଓକେ, ଏ ସବୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍, ये ସବୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପଢିଥିଲା ଭଳିଆ କ୍ୱେଶ୍ଚିନ୍। ଚଲୋ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Today's third question. If a person walk away from the 5 by 7 of his real speed, ତାମାନେ ଯଦି 5 by 7 ର ମତଲବ କଣ? ଯଦି ରିଅଲ ସ୍ପିଡ ଥିବ 5, ଏବେ ସ୍ପିଡ କମିକି ହଉଛି, ସରି, ରିଅଲ ସ୍ପିଡ ଯଦି 7 ଥିବ, ଏବେ ସ୍ପିଡ କମିକି କେତେ ହବ? 5। ପୁରା କ୍ଲିୟର? 5 ହବ। He takes 20 minute more time to cover the distance. Cover ଗୋଟେ ଡିଷ୍ଟାନ୍ସ କୁ କଭର କରିବା ପାଇଁ ସେ 20 ମିନିଟ ଅଧିକ ନଉଛି। ଅବଭିୟସଲି ସ୍ପିଡ ଟା କମି ଯାଉଛି ମାନେ ଟାଇମ ଟା ବଢିଯିବ। ତାହେଲେ ପଚାରିଛି ଆକ୍ଚୁଆଲ ଟାଇମ କେତେ? ବହୁତ ଇଜି। ଆକ୍ଚୁଆଲ ଟାଇମ କେତେ? ଆକ୍ଚୁଆଲ ଟାଇମ କେତେ? ହଁ, ଦେଖ, ଅପସନ ମେ ବି ଅଲଗା ଥିବ, ମାନେ ଅପସନ ମେ ବି ଭୁଲ ଥିବ, ତା ଉପରେ ଯିବନି ପିଲାମାନେ। ଆନ୍ସରଟା କେତେ କୁହ। Don't choose option, may be option ଭୁଲ ଥିବ। ମୁଁ ତରତରରେ କରିକି ଆଣିଛି ଭାରି ତ ମେ ବି ଭୁଲ ଥିବ। ଦେଖ, କିନ୍ତୁ କ୍ୱେଶ୍ଚିନ୍ ଠିକ ଅଛି, କ୍ୱେଶ୍ଚିନ୍ ଠିକ ଅଛି। बोलो, आंसर कितना होगा? 50। ओके, ସତ୍ୟଜିତ 50 ଆସିଗଲା। Anyone? Simple question sir. Ratio proportion କରିବା, ରେସିଓ ରେ କରିଦବା, କାରଣ ସ୍ପିଡ ଟାଇମ ଡିଷ୍ଟାନ୍ସ ତାର କଣ ରିଲେସନ ତ ଜାଣିଛ, ସ୍ପିଡ ଟାଇମ ଡିଷ୍ଟାନ୍ସ ରିଲେସନ। ସବୁବେଳେ ମନେ ରଖିବ ସ୍ପିଡ ଟାଇମ ଡିଷ୍ଟାନ୍ସ ରିଲେସନ। ଏଠି ଡିଷ୍ଟାନ୍ସ ସମାନ ଅଛି, ସେଇ ଡିଷ୍ଟାନ୍ସ କୁ କଭର କରିବା ପାଇଁ 20 ମିନିଟ ଅଧିକ ନଉଛି। ବୁଝିହେଲା? କିଏ? ପର୍ସନ ଅବଭିୟସଲି। ଦେଖ, ସ୍ପିଡ ର ରେସିଓ ଅଛି, ସ୍ପିଡ ର ରେସିଓ କେତେ ଅଛି? 7 ଆଉ 5। ଅରିଜିନାଲ ସ୍ପିଡ ଯଦି 7 ଥିଲା ତାହେଲେ ନ୍ୟୁ ସ୍ପିଡ ହବ 5, 5 by 7। The person walk away from the 5 by 7 of his real speed. ତା ମାନେ real speed ଯଦି 7 ଥିଲା, ଏବେ ତାର ସ୍ପିଡ ହଉଛି 5। ଏବେ କୁହ ଟାଇମ କେତେ ହବ? ତାର ଟାଇମ ହବ କେତେ ନା 5 is to 7। ପୁରା କ୍ଲିୟର? 5 is to 7। ଏବେ बोलो, इसका डिफरेंस कितना? 2। 2 का वैल्यू कितना? 20 मिनट्स। ओके, एक ର वैल्यू କେତେ ସାର୍? 10 ମିନିଟ। ଆରେ ବୁଝିଗଲା ପିଲାମାନେ? ସବୁ ବୁଝିପାରୁଛ ନା ନାଇଁ?
ମୁଁ ଆଶା କରୁଛି ବୁଝିପାରୁଥିବ ବୋଲି। କିଛି ଆନ୍ସର ଦଉନ କଣ? ଇଏ ତ ବହୁତ ଇଜି ନା ବୁଝିପାରୁନ ପିଲାମାନେ? ରଶ୍ମି, ନିକିତା, ଦୀପକ, ଆନନ୍ଦ, ବୁଝିପାରୁଛ ନା ବୁଝିପାରୁନ? ବାସ୍, ମୋର ଏକ୍ସପେକ୍ଟେସନ ହଉଛି ବୁଝିପାରୁଛ ବୋଲି। ଯଦି ନ ବୁଝିପାରୁଛ ପଚାର କାହିଁକି ଏମିତି ହଉଛି ବୋଲି। ତାହେଲେ 1ର ଭାଲ୍ୟୁ 10, 5ର ଭାଲ୍ୟୁ ପଚାରିଛି, because original ହେଲା 5, କେତେ ହବ? 50। ଇଏ କେତେ ହବ? 7ର ଭାଲ୍ୟୁ କେତେ ହବ? 70। ଦେଖ, 50 ମିନିଟ ନଉଥିଲା, ବର୍ତ୍ତମାନ ଘଣ୍ଟେ 10 ମିନିଟ ବା 70 ମିନିଟ ନଉଛି। ଆନ୍ସର କହୁଛି 50 ମିନିଟ ଅରିଜିନାଲ। ପୁରା କ୍ଲିୟର? 50 ମିନିଟ ମାନେ ଅପସନ ବି। 70 ବି ଦେଇଛି? ନାହିଁ, 70 ଦେଇନି। ଏଥିରେ କଣ ହେଇଛି କହିଲ ପିଲାମାନେ? ଅପସନଟା ରିପିଟ ହେଇଯାଇଥିଲା, ଆର ଅପସନଟା ଏଠି। ବୁଝିହେଲା? କ୍ୱେଶ୍ଚିନ୍ ବନେଇଲା ବେଳେ ଏମିତି ହେଇଯାଇଥିଲା। ହବ ଦିବାଞ୍ଜଳି 50। Okay, good. ସମସ୍ତେ କ୍ଲିୟର? ଅଲ୍ ଆର୍ କ୍ଲିୟର ନା ଡାଉଟ ଅଛି? ଆଟ୍ କନଷ୍ଟାଣ୍ଟ ଡିଷ୍ଟାନ୍ସ, ଯଦି ଡିଷ୍ଟାନ୍ସ ସମାନ ଥିବ, ଯଦି ଡିଷ୍ଟାନ୍ସ ସମାନ ଥିବ, ତାହେଲେ ସ୍ପିଡ ଆଉ ଟାଇମ କଣ ହବ? Inverse proportional to each other. ତା ମାନେ ଚେଞ୍ଜ ହେଇଯିବ ରେସିଓ। Very simple. ଯଦି 7ଟା 5 ହଉଛି, ଏବେ ଟାଇମ ହବ 5ଟା 7। ଇଏ ଯଦି 5 ମିନିଟ ନଉଥିଲା, ସିଏ 7 ମିନିଟ। ଗ୍ୟାପ ହେଲା 2 ମିନିଟର ଭାଲ୍ୟୁ 20, 1ର ଭାଲ୍ୟୁ 10, 5ର ଭାଲ୍ୟୁ 50, 7ର ଭାଲ୍ୟୁ 70। ବହୁତ ଇଜି, ହଁ ନା ନାଇଁ? ଦିମାଗ ବି ଲଗେଇବାର ନାହିଁ, ବେଶୀ ଦିମାଗ ଲାଗିବ ଜମା ନୁହଁ। କ୍ୱେଶ୍ଚିନ୍ ଦିମାଗ ଲଗେଇଲା ଭଳିଆ ନେକ୍ସଟ କ୍ଲାସରେ ଆଣିବା, ଆଜି ବି ହେଇପାରେ, ବଟ୍ ଏବେ ଟିକେ ଏଇଭଳିଆ କ୍ୱେଶ୍ଚିନ୍ କୁ ଶିଖିଯିବା ଫାଷ୍ଟ, ହଁ ନା ନାଇଁ? ଆପ୍ରୋଚ ସବୁ ଡିଫରେଣ୍ଟ ନବ, କାହିଁକି ନା ଫର୍ମୁଲା ୱାର କଲେ। ଇଏ କ୍ୱେଶ୍ଚିନ୍ ଗୋଟେ ଅଛି, ଇଏ ବି ସେମ୍ କନସେପ୍ଟ ସେମ୍, ବଟ୍ ହଁ, ତୁମକୁ କରିବାକୁ ଅଛି। କ୍ୱେଶ୍ଚିନ୍ ଟିକେ ପଢିକି କରିବ। Walking at 3/4, 3/4 ମାନେ 4ରେ ଯାଉଥିଲା, ଏବେ 3ରେ ଯିବ, ହଁ ନା ନାଇଁ? Walking at 3/4 of his usual speed, usual speed ର କଣ 3/4 ସ୍ପିଡ ଯାଉଛି। A man cover a certain distance in 2 hour more than the time he take to cover the distance his usual speed. Same question ନା ନାହିଁ? ବାସ୍। Then time taken by him to cover the distance with usual speed. ତାହେଲେ usual speed ରେ କେତେ ଘଣ୍ଟା ନବ? ନିକିତାର ଆସିଲା 6, very good. ଦିବ୍ୟାଞ୍ଜଳିର ଆନ୍ସର କେତେ ଆସିଲା? କରିନାହାନ୍ତି ନା ଦେଖିପାରୁନି ମୁଁ। ଠିକ ଅଛି, ଓନ୍ଲି ନିକିତାର ଦେଖୁଛି, ଆଉ ଜଣଙ୍କର ମେସେଜ ଅଲରେଡି ପଳେଇଲାଣି। ଚଲୋ, କେତେ ହବ? Very simple question, very simple question. କଣ କହିବା ସାର୍? ସ୍ପିଡ ଥିଲା 3, ଏବେ ସରି, ସ୍ପିଡ ଥିଲା 4, ଏବେ ଥିଲା କେତେ? 3। ତାହେଲେ ଟାଇମ ହବ କେତେ ସାର୍? 3 ଆଉ 4, ୟା ଭିତରେ ଗ୍ୟାପ କେତେ? 1। 1 ର ଭ୍ୟାଲୁ 2, 3 ର ଭ୍ୟାଲୁ କେତେ ହବ ବୋଲୋ? 3 ର ଭ୍ୟାଲୁ 6। अरे, इतना इजी वाला क्वेश्चन, इतना इजी वाला क्वेश्चन, बोलो, इजी था ना नहीं? इजी था ना नहीं? ଇଜି ଥିଲା ନା ନାଇଁ କୁହ? ଇଜି ଥିଲା ନା? ବାସ୍। ବଟ୍ କ୍ୱେଶ୍ଚିନ୍ ଯଦି ଏଇଭଳିଆ ନ କରିବ, ଏ କ୍ୱେଶ୍ଚିନ୍ ଡିଫିକଲ୍ଟ ହେଇଯିବ, ହଁ ନା ନାଇଁ? ଏକ୍ସାମ ରେ ପଢିଲେ ତମେ ଯଦି ଏଇଭଳିଆ ଆପ୍ରୋଚ ଦିମାଗରେ ନ ଲଗେଇବ, କଣ ହବ ନା କ୍ୱେଶ୍ଚିନ୍ ଡିଫିକଲ୍ଟ ହେଇଯିବ, ହଁ ନା? ପୁରା କ୍ଲିୟର? ନହେଲେ ଇଜି କ୍ୱେଶ୍ଚିନ୍, ଡିଫିକଲ୍ଟ କିଛି ବି ନାହିଁ। ଚଲୋ, ନେକ୍ସଟ। ହଁ, ଇଏ ପିଲାମାନେ, ଇଏ ବି କ୍ୱେଶ୍ଚିନ୍ ରେସିଓ କହିଲେ ଚଳିବ, ରେସିଓ କହିଲେ ଚଳିବ। ଦେଇଛି, the speed of three cars are in the ratio 1 3 5। ତିନିଟା କାର ର ସ୍ପିଡ ରହୁଛି 1 3 5। The ratio among the time taken. ପିଲାମାନେ କରିଦିଅ, କେତେ ହବ? 5 1 5 3 1 ହବ ତ? ଆନ୍ସର କେତେ ହବ କୁହ? ମୁଁ ଏଟା ଜମା କରିବିନି, ରେସିଓ ପ୍ରପୋର୍ସନ ପଢେଇଛି, ମୁଁ ଜମା କରିବିନି। ସତ୍ୟଜିତର ଆନ୍ସର ଆସିଲା ବି ନା ସି? ଆନ୍ସର ଆସିଲା ସି। ଓକେ, ଏନି ୱାନ୍? ସତ୍ୟଜିତର ଆନ୍ସର ଆସିଲା ସି। Any one? 15 5 3। Okay, ଦି ଜଣଙ୍କର ଆସିଲା 15 5 ଆଉ 3। ଏନି ୱାନ୍? ଆଉ କାହିଁକି ହେଲା ମତେ କହିବ? କାହିଁକି ହେଲା ମତେ କହିବ? ଆନ୍ସର ଡି କାହାର ଆସିଲା? ସୁଚିତ୍ରା ନା କିଏ? ସୁଚିତ୍ରା। ସୁଚିତ୍ରା, ଏଠି ଟିକେ ତମେ କଣ ହେଲ, ବୋକା ବନିଗଲ। କାହିଁକି ନା ଏବେ କ୍ୱେଶ୍ଚିନ୍ କହୁଛି। ଆରେ ପିଲାମାନେ, ଯଦି ସ୍ପିଡ ହଉଛି, ମନେ ରଖ ଏଠି ସ୍ପିଡ ଲେଖୁଛି ମନେକର A is to B, କେତେ? A is to B। ତାହେଲେ ଟାଇମ ହବ କଣ ନା B by A କରୁଥିଲ, ତା ମତଲବ ହେଲା 1 by A is to 1 by B, ହଁ ନା ନାଇଁ? ରେସିପ୍ରୋକାଲ ମାନେ କଣ? 1 by A ମାନେ ଇନଭର୍ସ ରେସିଓ ଏଟା କହୁଛି 1 by B। ପଢେଇଥିଲି ନା ଇନଭର୍ସ ରେସିଓ? ହଁ, ପଢେଇଥିଲି। 1 by B କହୁଛି, ତା ମାନେ ଏଟାକୁ ଯଦି ଚେଞ୍ଜ କରିବ କଣ ହବ ନା B by A। No doubt, ଯେତେବେଳେ ଦିଟା ଥିବ କରେକ୍ଟ, ବଟ୍ ଯେତେବେଳେ ତିନିଟା ଥିବ, ଏବେ ଟିକେ ଲକ୍ଷ୍ୟ କର, ମନେକର ରେସିଓ ଅଛି A is to B is to C, ତାହେଲେ ସ୍ପିଡ ରେସିଓ ଯଦି A is to B is to C ହଉଛି, ତାହେଲେ ଟାଇମ ର ରେସିଓ କଣ ହବ? 1 by A is to 1 by B is to 1 by C। सही है ना? सही है ना? ୟାକୁ ଯଦି ସଲ୍ଭ କରିବା କଣ ହବ? ଦେଖ କେମିତି ସଲ୍ଭ କରିବ। A B C ର LCM କେତେ? A B C। ସବୁଥିରେ A B C multiply କରିଦିଅ। ତା ମାନେ ଏଟା ଲେଖିବା ABC by A, ଏଟା ଲେଖିବା ABC by B। କିଛି ଅସୁବିଧା ଅଛି? ଏଟା ଲେଖିବା ABC by C। ପୁରା କ୍ଲିୟର? ଏବେ ରେସିଓ ପଢଉଛି, କାରଣ ରେସିଓ ମୁଁ ପଢେଇଥିଲି, ଫିର ବି ସେମ୍। ତାହେଲେ ଏଟାର ଆନ୍ସର କେତେ ହେଲା? A କୁ A କଟିଗଲା, କଣ ହବ? BC। B କୁ B କଟିଗଲା, କେତେ ହବ? AC ବା CA। C କୁ C କଟିଗଲା, କେତେ ହବ? AB। ତା ମାନେ ABC ର ରେସିଓ କଣ CBA ହେଲା କି ନାଇଁ? କଣ ହେଲା? BC is to AC is to AB। ଏତିକି ସମସ୍ତେ କ୍ଲିୟର? ଫାଷ୍ଟ ପ୍ରଥମେ କୁହ, ଏତିକି କ୍ଲିୟର ସମସ୍ତେ? ଯଦି ଦିଟାର ରେସିଓ ଇନଭର୍ସ ଦବ ତାହେଲେ ଚେଞ୍ଜ ହେଇଯିବ। ଓକେ, ଏବେ ଦେଖ, ଏଇଟା ତ ବୁଝିହେଲା। ମୁଁ ଲିଭେଇ ଦେବି ଏବେ, ଯାହାର ଦରକାର ସ୍କ୍ରିନଶଟ ନେଇଯାଅ, ବୁଝିବାର କିଛି ନାହିଁ, ରେସିଓ ପଢିଛ ଯଦି। ଓକେ, ଚલો ଏବେ ଦେଖ କ୍ୱେଶ୍ଚନ କହୁଛି। ତାହେଲେ 1 ସ୍ପିଡ ର ରେସିଓ କେତେ ହେଲା ରେ ବାବା? 1:3:5। ତାହେଲେ ଟାଇମ ର ରେସିଓ କେତେ ହବ? ଜଲ୍ଦି ପିଲାମାନେ କହିଦିଅ, ଟାଇମ ର ରେସିଓ କେତେ ହବ? 1 by 1, 3 by 1, sorry, 1 by 1, 1 by 3 ବା 1 by 3। ମୁଁ କହିଥିଲି 3 into 5 ଏଟା କରିବ, ଏଟା କରିବ 1 into 5 କରିବ, ଏଟା କରିବ କେତେ? 1 into 3, ହଁ ନା ନାଇଁ? ଦେଖ, ଏଟା ହେଲା କଣ? BC। ଏଟା ହେଲା କଣ? AC। ଏଟା ହେଲା କଣ? AB। ଏଇ ରେସିଓରେ ପଡିଲା। ତାହେଲେ ଆନ୍ସର କର, ଇଏ କେତେ ହବ ନା ସାର୍ ଇଏ 15 ହବ, ଇଏ ହବ 5 ହବ, ଇଏ ହବ 3। ତ ଆନ୍ସର is ଏଇ ଅପସନଟା ଯୋଉଠି ଥିବ ତାକୁ ଆନ୍ସର ଉପରକୁ ଆମକୁ ଯିବାକୁ ପଡିବ। ତାହେଲେ ଆନ୍ସର ଏଠି କିଏ ଅଛି ନା ସି ଅଛି ବା 3 ଅଛି। That's why the answer is 3। ପୁରା କ୍ଲିୟର? ପୁରା କ୍ଲିୟର? ଏ କ୍ୱେଶ୍ଚିନ୍ ଏକ୍ସାମ ରେ ପଡିଥିଲା, ବହୁତ ଇଜି କ୍ୱେଶ୍ଚିନ୍ ପଡିଥିଲା। ଇଜି କ୍ୱେଶ୍ଚିନ୍ ଚାଲିଛି ନା ଏବେ, ଡିଫିକଲ୍ଟ କୁ ଆସିନି। ଟାଇମ ଆଣ୍ଡ ଡିଷ୍ଟାନ୍ସ ଛୋଟ ଚାପ୍ଟର ନୁହଁ ହେଲା, ଦିମାଗ ଲଗେଇଲା ଭଳିଆ ବି କ୍ୱେଶ୍ଚିନ୍ ଅଛି। ବଟ୍ ଏବେ ତ ଚାଲିନି, ଆସ୍ତେ ଆସ୍ତେ ଚାଲି ସବୁ ଦିକ କ୍ଲିୟର ହବା ଦରକାର। ପୁରା କ୍ଲିୟର? ଡନ୍। ଥମ୍ବନେଲ ଟିକେ ଦେଲ, ସମସ୍ତେ କ୍ଲିୟର? ଯଦି ସ୍ପିଡ ହଉଛି ବି ପିଲାମାନେ ଟିକେ କହିବ, ସ୍ଲୋ କରିଦେବି, କିଛି ଅସୁବିଧା ନାହିଁ। କୁହ, ଓକେ ନା ସ୍ପିଡ ହଉଛି ନା? ଦିଅ ଦିଅ ଥମ୍ବନେଲ, ଜଲ୍ଦି ଜଲ୍ଦି ଯିବା। ଓକେ, ଗୁଡ। ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚିନ୍ ପଢ। ହଁ, ବାସ୍ ଆରାମସେ ଦେଖ। କ୍ୱେଶ୍ଚିନ୍ ଯେତେବେଳେ କରିବ ନା, ହଡବଡେଇକି କେତେବେଳେ କ୍ୱେଶ୍ଚିନ୍ ପଢିବନି ପିଲାମାନେ, ପ୍ଲିଜ ଦୟାକରି କ୍ୱେଶ୍ଚିନ୍ ଉପରେ କେତେବେଳେ ହଡବଡେଇବନି। କାହିଁକି ନା କ୍ୱେଶ୍ଚିନ୍ ଛୋଟ ଛୋଟ ପଏଣ୍ଟ ବା ଛୋଟ ଛୋଟ ଗୋଟେ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ମିନିଂ ଚେଞ୍ଜ ହେଇଯାଏ। ତେଣୁ ଆଗ କ୍ୱେଶ୍ଚିନ୍ ଆନ୍ସର କରିବା ପୂର୍ବରୁ କ୍ୱେଶ୍ଚିନ୍ ଭଲସେ ପଢିବ, ଏଇଟା ଇମ୍ପୋର୍ଟାଣ୍ଟ। 90% ଯାଏ କ୍ୱେଶ୍ଚିନ୍ ବୁଝିବା ଉପରେ, କ୍ୱେଶ୍ଚିନ୍ ବୁଝିବା ଉପରେ 90% ୱାର୍କ ମାନେ କନଜ୍ୟୁମ ହୁଏ ତୁମ ଦିମାଗ। ଆଫ୍ଟର that calculation, ଯେ ଭଲସେ ଆପ୍ରୋଚ ନଉଥିବ, କାଲକୁଲେସନ ଟୁ ଇଜି। ଓକେ, ଦେଖ ସତ୍ୟଜିତର ଆନ୍ସର 2 ଆୱାର ଆସିଲା। ଓକେ, ଠିକ ଅଛି। ବଟ୍ ଦେଖ, ଅନ୍ୟମାନେ ବି ଦେଖ, ଟିକେ କ୍ୱେଶ୍ଚିନ୍ ପଢ, ଲେଟ୍ ହଉ, କାରଣ ଏବେ ଶିଖିବାର ଅଛି। ଯୋଉମାନେ ପଢିଛ ତ ସେ କରିଦେବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯୋଉମାନେ ନୂଆ ପୁରା ପଢୁଛ ନୂଆ, ସେମାନେ ଶିଖିବାର ଅଛି ଯେ କାହିଁକି ଏମିତି ହଉଛି। କଣ ଦେଇଛି? In covering a certain distance, that means the distance is constant, ହଁ ନା ନାହିଁ? The speed of A and B are in the ratio 3:4. Ratio ଦେଇ ଦେଇଛି 3:4. Takes 30 minutes more than B. ତା ମାନେ A takes 30 minutes more than B.
Takes 30 minute more ମାନେ A takes 30 minute because A ର ସ୍ପିଡ ଟା କମ ଅଛି ତ ଟାଇମ ଅଧିକ ନବ। A takes 30 minute more than B to reach the destination. ତା ମାନେ ଡିଷ୍ଟାନ୍ସ କଭର କରିବା ପାଇଁ A ଯେତିକି ଟାଇମ ନଉଛି, B ତାଠୁ 2 ଘଣ୍ଟା ତାରି ସରି 30 ମିନିଟ କମ ନଉଛି, because B ର ସ୍ପିଡ ଟା A ଠାରୁ ଅଧିକ ଅଛି, obviously time କମ ନବ। Then the time taken by A to reach the destination. ବହୁତ ଇଜି କ୍ୱେଶ୍ଚନ ପିଲାମାନେ, ବହୁତ ଇଜି। ଆନ୍ସର is 2 hours, ହଁ ନା ନାଇଁ? ଦେଖିଲ, ସ୍ପିଡ ର ରେସିଓ ହେଲା, ସ୍ପିଡ ର ରେସିଓ ହଉଛି 3:4। कितना? 3:4। Then we can write time का रेशियो कितना? Time ratio is 4:3। इसका डिफरेंस is 1। 1 का वैल्यू 30 minute, half. Can write 1 का value half, half hour, because all the hour 30 minute माने half hour. That କାହିଁକି ମୁଁ ହାଫ ନେଲି ବୁଝିପାରିଲ? କାରଣ ଅପସନରେ ସବୁ ଆୱାର ଅଛି, ଅପସନରେ ସବୁ ଆୱାର ଅଛି। ତେଣୁ ହାଫ ମାନେ ଏଇଟାକୁ 30 ମିନିଟ ଭୁଲ କହିବନି, ସାର୍ ହାଫ ଟା କାହିଁ 30 ମିନିଟ ହାଫ ନେଲେ? ଓବିୟସଲି ଆୱାର ଅଛି, ମିନିଟ ଦେଇଥିଲେ ମୁଁ 2 ମିନିଟରେ ନେଇଥାନ୍ତି। ଏକର ଭ୍ୟାଲୁ କେତେ? Half hour. ତାହେଲେ ଏବେ ପଚାରିଛି ଏ କେତେ ଟାଇମରେ କଭର କରିବ? ଏ କେତେ କରିବ? ତ 2 ଆୱାର। ଇଜି ନା? ଏ କରିବ 2 hour. Then time taken by A, A ର ଭ୍ୟାଲୁ କେତେ? 2 ଆୱାର। ବି ର ଭ୍ୟାଲୁ 1.5 ଆୱାର, ହଁ ନା ନାଇଁ? ବି ର ଭ୍ୟାଲୁ ହବ 1.5 hour. Done. Easy, same type ର କ୍ୱେଶ୍ଚନ ନା ନାଇଁ? ସେମ୍ ଟାଇପ ର କ୍ୱେଶ୍ଚନ। ନେକ୍ସଟ କ୍ଲାସ ରେ ଅଲଗା ଟାଇପ ର ଆସିବ, ଆହୁରି ବି ଆସିବ। ଆଜି କ୍ୱେଶ୍ଚନ ବି ଅଛି, ବ୍ୟସ୍ତ ହୁଅନି। ବଢିଆ କ୍ୱେଶ୍ଚନ। ଏ ବି ସି ତିନି ଜଣ ଅଛନ୍ତି, ବୁଝିଗଲା ତ? ଭଲସେ ପଢ। A is twice as fast as B. ତା ମାନେ A ର ସ୍ପିଡ ଟା B ଠାରୁ double and B is thrice as fast as C. C ର ସ୍ପିଡ ଠାରୁ B ର ସ୍ପିଡ ଟା ଟ୍ରିପଲ। ତାହେଲେ ଫାଷ୍ଟ C ନବ ହେଲା। The journey cover C, C କୁ ଟାଇମ ନଉଛି 1 hour 30 minutes. Time taken by C to cover a distance 1 hour 30 minutes. Then A will be covered in how much time? ତାମାନେ A cover କରିବା ପାଇଁ କେତେ ସମୟ ଲାଗିବ? ସେ ଡିଷ୍ଟାନ୍ସ କୁ, ସମାନ ଡିଷ୍ଟାନ୍ସ କୁ A କୁ କେତେ ସମୟ ଲାଗିବ? ହଁ ନା? ତାହେଲେ ଏଥିରେ ଆମର କଣ ଅଛି ନା ସ୍ପିଡ ବାହାର କରିବାକୁ ପଡିବ। ତାପରେ କଣ କରିବାକୁ ପଡିବ? ଏ କ୍ୱେଶ୍ଚିନ୍ କରିଥିଲି, ABC ଅଛି, ଓକେ। 15 minute Satyajit, okay, 15 minute, okay. ଦେଖିବା। ଆଚ୍ଛା, A is twice as fast as B and B is thrice as fast as C. ଦେଖ, ABC ର ରେସିଓ ସ୍ପିଡ ନବା। ସ୍ପିଡ ନଉଛି A, ଭଲସେ ଦେଖ ପିଲାମାନେ, B, C। ସେ କହୁଛି C ଠାରୁ A ତିନି ଗୁଣା, ସରି, B ତିନି ଗୁଣା ଅଧିକ। ଏଠି ଦେଖ, ସ୍ପିଡ ଯଦି C ର ଭ୍ୟାଲ୍ୟୁ 1, B ର ଭ୍ୟାଲ୍ୟୁ କେତେ କୁହ? 3। ଆରେ ବୁଝିହେଲା? କାରଣ C is thrice, sorry, B is thrice as fast as C. C ର ସ୍ପିଡ ଯଦି 1 ଅଛି, ତାହେଲେ B ର ସ୍ପିଡ ଟା କେତେ? 3। ଆଚ୍ଛା, ସେ କହୁଛି A is twice as fast as B. B ର ଦି ଗୁଣା ହଉଛି C, ତା ମାନେ ଇଏ ହବ 6। ବୁଝିପାରିଲ ନା ନାଇଁ? ଇଏ ହେଲା 6 3 1। କ୍ଲିୟର? ଇଏ ହେଲା ସ୍ପିଡ ରେସିଓ। ଏବେ ଯିବା ଟାଇମ ରେସିଓ। ଟାଇମ ରେସିଓ କଣ କହିଥିଲି ରେ? ଟାଇମ ରେସିଓ କାର କହିଥିଲି? ଏଟା ହବ 3 ଇଣ୍ଟୁ 1, ହଁ ନା ନାଇଁ? ଏଟା ହବ କେତେ? 6 ଇଣ୍ଟୁ 1, ହଁ ନା ନାଇଁ? ଏଟା କେତେ ହବ ବୋଲୋ? ଏଟା କେତେ ହବ ନା 6 ଇଣ୍ଟୁ 3। ବୁଝିପାରିଲ ନା ନାଇଁ? ତାହେଲେ ଏଥିରେ 3 ସବୁଥିରେ କମନ ଅଛି ତ କାଟିଦିଅ। 3 3, ଏଥିରେ 3 କାଟିଲେ 2। ତାହେଲେ ଆନ୍ସର କେତେ ରେ? 1:2:6, ହଁ ନା ନାଇଁ? 1:2:6। ଏବେ କହିଛି ସି ନେଇଛି 1 ଆୱାର 30 ମିନିଟ। ଦେଖିଲ, ଯଦି 6 ର ଭ୍ୟାଲ୍ୟୁ ହଉଛି 1 hour, 1 hour 30 minute, ତା ମାନେ କେତେ? 90 ମିନିଟ। କେତେ ରେ ପିଲେ? 90 ମିନିଟ। 6 ର ଭ୍ୟାଲ୍ୟୁ ଯଦି 90 ହେଲା, 1 hour 30 minute, can I write 90 minute? କାହିଁକି ମିନିଟ ଲେଖିଲି? Because all answer 1 hour minute ଅଛି। ଓକେ, ତ ମିନିଟ ନବା, ଯଦି ଆୱାର ଥିବ କନଭର୍ଟ କରିଦବା, 60 ପ୍ଲସ୍ ହେଲେ ଆୱାର କରିଦବା। ଯଦି 6 ର ଭ୍ୟାଲ୍ୟୁ 90, 1 ର ଭ୍ୟାଲ୍ୟୁ କେତେ ରେ ପିଲାମାନେ? 15 ହବ ନା ନାହିଁ? 2 ର ଭ୍ୟାଲ୍ୟୁ କେତେ ହବ ରେ ପିଲେ? 30 ହବ ନା ନାହିଁ? ସେ ପଚାରିଛି ଏ କେତେ?
ବି ଯଦି ପଚାରିଥାନ୍ତା ତାହେଲେ 30 ମିନିଟ ହେଇଥାନ୍ତା। ଏ ପଚାରିଛି, ତା ମାନେ କେତେ ହବ? 15 minute. 15 minute is the correct answer, no doubt. Easy ଥିଲା। ପେସେନ୍ସ ରଖିକି ଆନ୍ସର କରିବ, ଜମା ବି ତରବର ହବନି। ବୁଝିପାରିଲ ନା ନାଇଁ? ଓକେ, ଡନ୍ ନା କାହାର ଡାଉଟ ଅଛି ବୋଲ? ମୁଁ ଆଶା କରୁଛି ଏ ଡାଉଟ କିଛି ନଥିବ। ହବ ନା? ଚଲୋ ଯିବା। ବହୁତ ଇଜି ବାଲା କ୍ୱେଶ୍ଚନ, କାରଣ ପୁରା ପ୍ରାକ୍ଟିସ ହେଇଯିବ। କ୍ଲାସ କରିବ ନା, ଘରେ ପ୍ରାକ୍ଟିସର ଆବଶ୍ୟକ ପଡିବନି। ବେଳେ ବେଳେ ଯେ କ୍ଲାସ କରିକି ପଳେଇବ। ଦେଖ, ଏଇ ସିଜିଏଲ ପଡିଥିଲା, ଗୋଟେ କ୍ଲାସରେ ପଢେଇଥିଲି, ଏକ୍ଜାକ୍ଟ କ୍ୱେଶ୍ଚନ ଆସିଥିଲା। କାରଣ ମୁଁ ଜାଣିଛି ଯେ OSSC କଣ ପଚାରିବ, କାରଣ ମୁଁ ଦେଖୁଛି 10 ବର୍ଷ ହେଲା। ଚଲୋ, ନେକ୍ସଟ କ୍ୱେଶ୍ଚନ ଦେଖ। With a speed of 48 kilometer per hour, ତାମାନେ ସ୍ପିଡ କେତେ ଅଛି? 48 kilometer per Raghu is able to complete his journey 2 hour 28 minutes. Raghu 48 ସ୍ପିଡରେ ଯାଉଛି, ଟୋଟାଲ ଡିଷ୍ଟାନ୍ସ କୁ କଭର କରିବା ପାଇଁ 2 ଘଣ୍ଟା 28 ମିନିଟ ନଉଛି ଗୋଟେ ଡିଷ୍ଟାନ୍ସ କୁ। If he want to cover the same distance, ଯଦି ସେଇ ଡିଷ୍ଟାନ୍ସ କୁ 1 hour 36 minute time ରେ ଯିବ, ତାହେଲେ ସ୍ପିଡ ଟା କେତେ ହବ? What should be the new speed? ତାର ସ୍ପିଡ ଟା କେତେ ହବ? ବହୁତ ଇଜି, ବହୁତ ଇଜି। ତମେ କେମିତି ବି କରିପାରିବ as your wish, but answer is 72 or 64 or 66 or 74. କର। ଏ କ୍ୱେଶ୍ଚନ ଟିକେ ଭଲ କ୍ୱେଶ୍ଚନ, ହଁ, ବଟ୍ ଦିମାଗ ଯାହାର ଲାଗୁଛି ନା, ସେ କରିପାରିବ, ବହୁତ ଆରାମସେ କରିପାରିବ। ହେଲା, ଆୱାର ମିନିଟ ଅଛି ପିଲାମାନେ, ଦେଖିକି କରିବ। ଆୱାର ଆଣ୍ଡ ମିନିଟ ଅଛି, ଆୱାର ଆଣ୍ଡ ମିନିଟ ଅଛି, ଦେଖିକି କରିବ। ଆୱାର ମିନିଟ ଅଛି, ଦେଖିକି କରିବ। ଅବଭିୟସଲି ଦେଖ ପିଲାମାନେ, ଟାଇମ ଟା କମିଛି ମାନେ ସ୍ପିଡ ଟା ବଢିଯିବ, 48 ଟା ବଢିଯିବ, ହଁ ନା ନାଇଁ? କର। ହଁ, ଟାଇମ ଦଉଛି ମୁଁ, ଅନ୍ୟ ପିଲାମାନେ ଟିକେ ବୁଝ। ନିକିତା, ସତ୍ୟଜିତ, ଦୀପକ, ଆନନ୍ଦ। ଆଚ୍ଛା ଆନନ୍ଦ, ବୁଝିପାରୁଛ? କିଛି ଆନ୍ସର ଦଉନ କେତେବେଳେ। ବୁଝିପାରୁଛ ନା ନାଇଁ ଆନନ୍ଦ? और ଆନନ୍ଦ ନା ଅରବିନ୍ଦ? ଓକେ, ଆନନ୍ଦ, ଆନନ୍ଦ ମୁଖୀ, ବୁଝି ହଉଛି ନା ନାଇଁ? ଆରେ 15 ମିନିଟ କଣ ସତ୍ୟଜିତ ଦଉଛ? 15 ମିନିଟ ଏଠାରେ ତ 15 ମିନିଟର ଭାଲ୍ୟୁ କିଛି ନାହିଁ ଏଠି। 15 ମିନିଟ ଆୱାର ପଚାରିଛି।
ସାର୍, ଲେଟ୍ ହଉଛି ଟିକେ କମେଣ୍ଟ ଯିବାକୁ। 15 ଟା ଏଟା ପ୍ରିଭିୟସ ରେ ଥିଲା, 74 ଏଟା।
Okay, no problem, no problem. ବୁଝିପାରୁଛି ମୁଁ, ନୋ ପ୍ରୋବ୍ଲେମ।
74 answer।
Deliver ହବା ପାଇଁ ଟିକେ ଟାଇମ ଲାଗୁଛି, I no, ସେଥିପାଇଁ ତ ୱେଟ୍ କରୁଛି ମୁଁ। ଓକେ, ଦେଖିବା କ୍ୱେଶ୍ଚନ କୁ।
74।
ଏଇଟା କରିବି ନା କରିବ? କରିଦେବି, କରିଦେବି। ଆଚ୍ଛା, ଡିଷ୍ଟାନ୍ସ is equal to କଣ ଦେଖିଲେ ଆଗ ଟିକେ କନସେପ୍ଟ କୁ ଯିବା। Distance is equal to speed into time. Distance ତ ଦେଇଛି, କେମିତି sir? Distance is equal to speed କେତେ ଦେଇଛି? 48। ଆଣ୍ଡ ଟାଇମ କେତେ ଦେଇଛି? 1 hour, 2 hour 28 minute. ଯଦି 2 ଆୱାର ଲେଖିବି, 28 ମିନିଟ ଲେଖିପାରିବି 28 by 60 hour. 2 hour ଟା 2 ଆୱାର ହେଲା 20 by 60 hour, 2 hour plus 20 by 6, 28 by 60 hour ଲେଖି ହବ। ତାହେଲେ total hour 2 hour 28 minute କେତେ ହବ? 2 plus 7 by 15, because 28 by 60 କୁ 4 ରେ କାଟିଦେଲି। ତାହେଲେ କେତେ ହବ? 30 7 37 ବାଇ 15। ନା ବୁଝିହେଲାନି? କେତେ ହେଲା? 37 ବାଇ 15 ଘଣ୍ଟା। 15 ଦୁଣେ 30, 7 ବାଇ 15। କ୍ଲିୟର? ଇଏ ଲେଖିବା। ୟା ବଦଳରେ ମୁଁ ଲେଖି ଦଉଛି, ୟାକୁ ବ୍ରଶ କରିକି ୟା ବଦଳରେ ଲେଖିବି ମୁଁ କେତେ ନା କେତେ? 37 ବାଇ 15। ଇଏ ହେଲା କଣ? ଟାଇମ, ସରି, ଇଏ ହେଲା ଡିଷ୍ଟାନ୍ସ, ଏତିକି କିଲୋମିଟର, ହଁ ନା ନାଇଁ? ଆଚ୍ଛା, ଏବେ କୁହ, ଡିଷ୍ଟାନ୍ସ ମାନେ ସ୍ପିଡ କଣ? Speed is equal to distance by time. ନା ଏଟା ବୁଝିହେଲାନି? Speed is equal distance by time. ତାହେଲେ ମୁଁ ଯଦି ସ୍ପିଡ ପଚାରିବି କଣ ହବ? ଡିଷ୍ଟାନ୍ସ ହେଲା 48 ଇଣ୍ଟୁ 37 by 15, 37 by 15 divided by time. Time କେତେ କୁହ? 1 ଘଣ୍ଟା 36 ମିନିଟ। 1 ଘଣ୍ଟା 36 ମାନେ 1 ପ୍ଲସ୍ 36 ବାଇ 60, କାରଣ ଆୱାର କରିବାକୁ ପଡିବ। 6 କାଟିଲେ କେତେ ହେଲା? 12, 12, 12 ତିରି 36, 12 ତିରି 36, 12 ପଞ୍ଚା 60, କେତେ ହେଲା? 1 ପ୍ଲସ୍ 3 ବାଇ 5, ହଁ ନା ନାଇଁ? 5 5 3 8 ବାଇ 5। ଇଏ କେତେ ଲେଖିବି? 8 ବାଇ 5। 8 ଲେଖିଦେଲି, ବାଇ 5ଟା ଏଠି କରିଦଉଛି। ବୁଝିପାରିଲ ସମସ୍ତେ? ଆକ୍ଚୁଆଲି ସ୍ପିଡଟା ଏତିକି ହବ। ପୁରା କ୍ଲିୟର, ହଁ ନା ନାଇଁ? ଏଇଟା ପିଲାମାନେ ଖାଲି କାଲକୁଲେସନ କରୁଛି, ଆକ୍ଚୁଆଲି ଆନ୍ସର ଏଠି। କ୍ଲିୟର? ଏବେ ଦେଖିଲ ଆନ୍ସର କେତେ ହବ? 800 କେତେ? 48। 5 ତିରି କେତେ? 15। 3 କୁ 2 କଲେ 6। 37 ଦୁଗୁଣେ କେତେ? 74 କିଲୋମିଟର ପର। ବୁଝିପାରିଲ? ଆନ୍ସର ଅଛି କି? Option D. ସମସ୍ତେ ବୁଝିପାରିଲ? ଦେଖ, ଡିଷ୍ଟାନ୍ସଟା ଅଲରେଡି ଦେଇଛି, କାହିଁକି ନା ଟାଇମ ଦେଇଛି ଆଉ ସ୍ପିଡ ଦେଇଛି, ମାନେ already indirectly distance given, time ବି ଗିଭେନ, ସ୍ପିଡ ପଚାରିଛି। ଏଥିରେ କିଛି ଡିଫିକଲ୍ଟ କ୍ୱେଶ୍ଚିନ୍ ନଥିଲା, କାରଣ ଅଲରେଡି ସବୁ କ୍ୱେଶ୍ଚିନ୍ ଦେଇ ଦେଇଛି। ହବ ନା ନାହିଁ? କିମ୍ବା ଅର୍ ସାର୍, ଏମିତି ତ କଲେ ଏଟା ତ ନର୍ମାଲ we ହେଇଗଲା, ଏଟା ତ ନର୍ମାଲ we ହେଇଗଲା, ଟାଇମ ତ ପଳେଇଲାଣି। ଚଲ, କାଟି ଦଉଛି ପିଲାମାନେ, ଯାହାର ଦରକାର ସ୍କ୍ରିନଶଟ ନେଇଯିବେ। ଏଇଟା ହେଲା କ୍ୱେଶ୍ଚିନ୍ ଆନ୍ସର। ଯଦି ମୁଁ ଏବେ ନର୍ମାଲ ୱେରେ ନ କରି ଅଲଗା ୱେରେ କରିବି, ଆଗ ଟାଇମ ରେସିଓ ପଚାରିଦବା, କାରଣ ସ୍ପିଡ ପଚାରିଛି, ଟାଇମ ଦେଇଛି କେତେ? 2 ଆୱାର କେତେ ଦେଇଛି ରେ? 28 ମିନିଟ। ୟାର ଟାଇମ କେତେ ଦରକାର? 1 ଆୱାର କେତେ? 36 ମିନିଟ। ବୁଝିପାରିଲ? ୟାର ଭ୍ୟାଲୁ କେତେ ଥିଲା ନା 37 ବାଇ 15। କେତେ ଥିଲା? 37 ବାଇ 15। ୟାର ଭ୍ୟାଲୁ କେତେ ଥିଲା? 8 ବାଇ 5। କଣ? 1 ପ୍ଲସ୍ 1 ପ୍ଲସ୍ 3 ବାଇ 5, ହଁ ନା ନାଇଁ? 36 ହେଲେ 12 ତିରି 36, 12 ପଞ୍ଚା 60, 5 5 3 8 ବାଇ 5। କ୍ଲିୟର? ଓକେ। ତାହେଲେ ୟାର ରେସିଓଟାକୁ କଣ କରିଦବା ନା 37 ଇଣ୍ଟୁ 5 କଲି ଆଣ୍ଡ 8 ଇଣ୍ଟୁ 15 କଲି। କାହାର ଡାଉଟ ଅଛି ବୋଲ? କାହାର ଡାଉଟ ଅଛି? କାରଣ 15ଟା ଏଠି ମଲ୍ଟିପ୍ଲାଏ କଲି, 5ଟା ଏଠି ମଲ୍ଟିପ୍ଲାଏ କଲି, କେତେ? 5 3 କଲେ 3, ହଁ ନା ନାଇଁ? ଆଉ କିଛି କଟିବ କି ନାଇଁ? ତାହେଲେ ଇଏ ହେଲା 37, ଇଏ ହେଲା କେତେ? 24। ଆଚ୍ଛା ପିଲାମାନେ, ଏଇଟା ଦେଇଦେଉଛି, ଟାଇମ ରେସିଓ ଯଦି ହେଲା 37 ଆଉ 24, ତାହେଲେ ସ୍ପିଡ ରେସିଓ କେତେ ହବ? ସାର୍, 24 ଇଣ୍ଟୁ 37। 24 ର ଭ୍ୟାଲ୍ୟୁ ଦେଇଛି ତ 48, ତାହେଲେ 37 ର ଭ୍ୟାଲ୍ୟୁ କେତେ? 74। ବୋଲ, ଏ ବି ଠିକ ନା ନାହିଁ? ଇଏ ବି ଠିକ, ସେ ବି ଠିକ, ବଟ୍ ଏଇଟା କରିବ ଇଜି ହବ। ଏତେ ଟାଇମ ଲାଗିଲା କଣ ନା ସାର୍, ଏ ଯୋଉ ଆୱାର ଦେଇଛି, ମିନିଟ ଦେଇଛି, ତ ଆମକୁ କନଭର୍ଟ କରିବାକୁ ପଡିଲା। ଏତିକି ହେଲା ଡିଫରେନ୍ସ, ନହେଲେ ଆଉ କିଛି ନାହିଁ, ସବୁ ସମାନ କ୍ୱେଶ୍ଚନ। ସମସ୍ତେ ବୁଝିଗଲ? ଦେଖ, ଇଏ ସବୁ କଣ ନା ଇଏ ହେଲା ଟାଇମ ରେସିଓ, ଇଏ ହେଲା ଟାଇମ ରେସିଓ ପିଲାମାନେ। ମୁଁ ସ୍ପିଡ ରେସିଓ ବାହାର କରିବାକୁ ପଡିବ, କାରଣ ସ୍ପିଡ ଦେଇଛି, ପଚାରିଛି, ଗୋଟେ ଗୋଟେ ଦେଇଛି, ଗୋଟେ ପଚାରିଛି। 24 ର ଭ୍ୟାଲୁ 48, ତ 37 ର ଭ୍ୟାଲୁ କେତେ ହବ? 37 ର ଭ୍ୟାଲୁ କେତେ ହବ ପିଲାମାନେ? 74। ପୁରା କ୍ଲିୟର? ଟିକେ ଥମ୍ବନେଲ ଦେଲେ ଯୋଉମାନେ କ୍ଲିୟର, ଯୋଉମାନେ ଆକ୍ଚୁଆଲି କ୍ଲିୟର, ବି ଅନେଷ୍ଟ। ଯୋଉମାନେ ଥମ୍ବନେଲ ନ ଦବ, ମୁଁ ଜାଣିବି ଯେ ସେମାନେ କ୍ଲିୟର ନୁହଁ। ନିଜକୁ ଠକୁଛ, ମତେ ଠକୁନ, ମୋର କିଛି ଅସୁବିଧା ନାହିଁ। କାରଣ ମୁଁ ବାରମ୍ବାର ପଚାରୁଛି ଯେ ତମେ ବୁଝିପାରୁଛ ନା ନାହିଁ। ଯୋଉମାନେ ବୁଝିପାରିଲ, ମାନେ ଆକ୍ଚୁଆଲି ବୁଝିପାରିଲ, ବି ଅନେଷ୍ଟ, ଥମ୍ବନେଲ ଦିଅ। ଚୁପଚାପ ହେଇକି ବସି ଯାଉଛ। ଦିବାଞ୍ଜଳି, ଓକେ, ଗୁଡ। ଅନ୍ୟମାନେ ଆଉ କିଏ ବୁଝିପାରିଲନି? ଦି ଜଣ ମାତ୍ର। ଆରେ ଦି ଜଣ ବୁଝିଲ, ଓକେ ଦୀପକ। ଅନ୍ୟମାନେ? ବାସ୍, ନୋ ୱାନ୍।
ଦିବ୍ୟାଞ୍ଜଳି, ଦୀପକ, ବାସ୍ ଇତନା। ଆଉ କେହି ନାହିଁ? ଆଉ କେହି ବୁଝିପାରିଲନି? ଆନନ୍ଦ, ନିକିତା, ଓକେ, ଠିକ ଅଛି। ମେ ବି ଡେଲିଭରି ହଉଥିବ ମେସେଜ ଲେଟ୍ରେ। ଚલો, ନେକ୍ସଟ କ୍ୱେଶ୍ଚନ କୁ ଯିବା। ବୁଝିପାରିଲେ ସବୁ? A train running at 11 by 7 of its original ବା own speed reach a place 22 hours. 22 hour ଲାଗୁଛି। How much time could be saved if a train would run at its own speed? ଯଦି ତା ନିଜ ସ୍ପିଡରେ, ଏବେ ଟିକେ କ୍ୱେଶ୍ଚିନ୍ ଟା ପିଲେ ଦେଖ। ଆକ୍ଚୁଆଲି ଯୋଉ 11/7 ଲେଖିଛି, କଣ ଲେଖିଛି? ଅରିଜିନାଲ ସ୍ପିଡ 7, ନୂଆ ସ୍ପିଡ 11। ଏଠି କ୍ୱେଶ୍ଚିନ୍ ଟିକେ ତମକୁ କନଫ୍ୟୁଜ କରିବ। ସାର୍, ଅରିଜିନାଲ ସ୍ପିଡ ରୁ, ତା ମାନେ ଅରିଜିନାଲ ସ୍ପିଡ ରୁ ଏବେ ସ୍ପିଡ ଟା ବଢେଇ ଦେଇଛି, ଟାଇମ ଟା ସେଭ୍ କରିବ ନା ନାଇଁ? ଆରେ, ଟାଇମ ଟା ସେଭ୍ କରିବ ନା ନାଇଁ? ବାସ୍, ଏଠି ଟିକେ ଚେଞ୍ଜ କରିଛି। କର, କେତେ ମିନିଟ୍ସ ବା କେତେ ଘଣ୍ଟା ସେଭ୍ କରିବ? 22 ରୁ 14 ଗଲେ କେତେ? 8 ତ? ଏତିକି ଟାଇମରେ ପିଲା କରିଦେବେ, ମନେ ରଖିଦ ସେମାନେ। ଆରେ ନା, 11ଟା ହଉଛି 22, 8 7ଟା କେତେ ହବ? 14। ହଁ ନା ନାଇଁ? चलो, फिर भी एक क्वेश्चन କେତେ ହବ? ଆନନ୍ଦ, ବୁଝି ହଉଛି ନା କିଛି ବୁଝି ପାରୁନ? ଚलो, ଅରିଜିନାଲ ସ୍ପିଡ ସ୍ପିଡ ରେସିଓ ଦେଇଦବା। ଅରିଜିନାଲ ସ୍ପିଡ, ରିଡ୍ୟୁସ ସ୍ପିଡ ବା increase speed, new speed. Original speed actually denominator ଯିଏ ଅରିଜିନାଲ କେତେ? 7। ନ୍ୟୁ ସ୍ପିଡ କେତେ? 11। ଟାଇମ କେତେ କୁହ? 11 ଆଉ 7। ସେ କହୁଛି a train running 11 by 7 of its own speed reach place 11 hour। ତା ମାନେ ଏତିକିକୁ 22 ଘଣ୍ଟା। ଏଟାକୁ କେତେ ଘଣ୍ଟା ନେଉଛି? 22 ଘଣ୍ଟା। ଏକ ର ଭ୍ୟାଲୁ କେତେ? ତା ମାନେ ଏଠି ଲେଖିପାରିବା, we can write 11 is equal to 22, 1 is equal to कितना? 2। ୟା ଭିତରେ ଗ୍ୟାପ କେତେ?
ଟିକେ କନଫ୍ୟୁଜନ ଅଛି।
ହଁ, ୟା ଭିତରେ କଣ କହିଲ?
ସାର୍, ଏଠି 7ଟା 22 ଦେଇଛି ନା 11ଟା 22 ଦେଇଛି?
11 ବାଇ 7 ଲେଖିଯିବା। ଅରିଜିନାଲ କିଏ? ଡିନୋମିନେଟର 7 ଲେଖିଛି। ବର୍ତ୍ତମାନ ସ୍ପିଡ କେତେ? 11। ଏ ଟ୍ରେନ ରନିଂ ଯାଉଛି 11, ଗୋଟେ ଯାଉଥିଲା ଆଗରୁ 7ରେ, ଏବେ ସ୍ପିଡ ଟା ବଢେଇଛି, ଟାଇମ ଟା ସେଥିପାଇଁ ସେଭ୍ କରିବ। ବୁଝିବାକୁ ଚେଷ୍ଟା କର, ଆଉ ଥରେ କହିବି, ବ୍ୟସ୍ତ ହବନି। ଏବେ କୁହ, ଏକ ର ଭାଲ୍ୟୁ କେତେ ହେଲା? 2। ବର୍ତ୍ତମାନ ଇଏ କେତେ ଟାଇମ ସେଭ୍ କରିଛି? ଇଏ 11 ଘଣ୍ଟା ନଉଥିଲା, ବର୍ତ୍ତମାନ 7 ଘଣ୍ଟା ନଉଛି। କେତେ ଘଣ୍ଟା ସେଭ୍ କରିଛି? 4 ଘଣ୍ଟା। ଏ 4 ର ଭାଲ୍ୟୁ କେତେ ହବ ବୋଲ? କୋଉଟା କୁହ, ଡାଉଟ କୁହ, ଡାଉଟ କୁହ କୋଉଠି? ସତ୍ୟଜିତ, କୋଉଠି ଡାଉଟ ଥିଲା?
ସାର୍, ସେ ଯୋଉ ଏବେ ଯୋଉ ଦେଇଛି ତାର ନାଉ ଏଇଟା ରନିଂ କରୁଛି 11 ସ୍ପିଡ ରେ, ତ ସେଇ ଟାଇମ ରେ ସେଇଟା ଦେଇଛି 22 ନା, ମୁଁ ସେଇଥିପାଇଁ 7ଟାକୁ 22 ନେଇଥିଲି। ଲେଖା ହେଇଛି train
running running at 11 by 7 of its speed reach a place 22 hour। ଯଦି 11 ଟାଇମ ରେ ଯାଉଛି, ତାହେଲେ 22 ଘଣ୍ଟା ନଉଛି, ହଁ ନା ନାଇଁ? ଏ ତ ଆଚ୍ଛା, ତାହେଲେ କ୍ୱେଶ୍ଚିନ୍ ଟା ଟିକେ ଚେଞ୍ଜ ହେଇଯାଇଛି।
ୟେସ୍ ସାର୍, ସେଟା ତ 7 ର ଭ୍ୟାଲୁ ତାହେଲେ 22 ହେଇଯିବ।
ଆମେ କଣ କରିବା ଏଠି? ବୁଝିପାରିଲି, ତମ କହିବା ଅର୍ଥ ବୁଝିପାରୁଛି। ଆମେ ଏଠି କଣ କରିବା? ଏଟାକୁ ଚେଞ୍ଜ କରିଦବା ପିଲାମାନେ, 7 ବାଇ 11 କଲେ ବେଟର ହବ। ଏବେ ବୁଝିପାରିଲ? ତାହେଲେ ଇଏ ହବ, ଇଏ ହେଲା ଅରିଜିନାଲ। ବୁଝିପାରିଲ ଏବେ? ଏବେ ବୁଝିପାରିଲ?
ୟେସ୍ ସାର୍, ଏବେ ବୁଝିଗଲା।
ହଁ, କାରଣ ମୁଁ ବି ସେଭେନ ଯେତେବେଳେ କ୍ୱେଶ୍ଚିନ୍ କରିବି, ଦେଖିବ ଆନ୍ସର କେତେ। ଏଟା କିନ୍ତୁ ଭୁଲରେ ଲେଖିଥିଲି ମୁଁ। ସ୍ପିଡ ଟା ବଢିଛି ନା, ଏବେ ସ୍ପିଡ ଟା କମିଛି। ଯଦି ଅରିଜିନାଲ ସ୍ପିଡ ରେ ବଢିବ, କେତେ ସେଭ କରିବ? ତମକୁ ତ ଦେଖାଯିବା କଥା ତାର ଅରିଜିନାଲ ସ୍ପିଡ ରେ ବଢିଲେ ଟାଇମ ସେଭ କରିବ, ମାନେ ସ୍ପିଡ ଟା ବଢିଥିବ। ତା ମାନେ ଅରିଜିନାଲ ସ୍ପିଡ ଟା ଅଧିକ ରହିବ ନା, ଟାଇମ ନହେଲେ କେମିତି ସେଭ ହବ? ହବ। ତାହେଲେ ଇଏ କ୍ୱେଶ୍ଚିନ୍ 7/11 ହବ, ନହେଲେ ପଏଣ୍ଟରେ ଆସିବ। ଅପସନ ନାହିଁ ତ ସେଥିପାଇଁ ମୁଁ ବେଟର ହେଲା 7/11 କରିଦେଲି। କନସେପ୍ଟ ସେମ୍, କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରୁଛି, କନସେପ୍ଟ ପୁରା ସେମ୍ ନା କିଛି ଡାଉଟ ଅଛି ଏଥିରେ? ବୁଝିହେଲା ସତ୍ୟଜିତ?
ୟେସ୍ ସାର୍, ବୁଝିଗଲା।
ଓକେ, ଅନ୍ୟମାନଙ୍କର କିଛି ଡାଉଟ ଅଛି? ଅରବିନ୍ଦ, ଆନନ୍ଦ, କିଛି ଆନ୍ସର ଦଉନ, ବୁଝିପାରୁଛ ନା ନାଇଁ?
ଆଜ୍ଞା ସାର୍, ଆଜ୍ଞା ସାର୍।
ବୁଝିହେଲା ତ? ଓକେ।
Yes, sir.
ଠିକ, ଯିବା ନେକ୍ସଟ କୁ। ଏଟା ବୁଝିହେଲା? 8 ଆୱାର ହବ, because 7/11 ହବ। 11/7 ହେଲେ ପଏଣ୍ଟରେ ଆସିବ, କାରଣ 7 ର ଭ୍ୟାଲୁ 22 ନବା, 7 ର ଭ୍ୟାଲୁ 22 ନବା, ଏଠି ଚେଞ୍ଜ ହେଇଯିବ। That's Y ତ ଆମେ ବେଟର ହବ 11/7 କରିଦବା। ପିଲାମାନେ, ଅପସନ କୁ ଦେଖନି, କାରଣ ଅପସନ ଯେତେବେଳେ ମୁଁ କଲି କରିଛି, ମେ ବି ଭାଇରସ କି ସ୍ପାମ ପାଇଁ ଏଗୁଡା ସବୁ ହେଇଛି। ହେଲା, ଅପସନ ତ ଦେଖିବା, 8 ଘଣ୍ଟା କେତେ ମିନିଟ ଇଏ ସବୁ ଛାଡ। ହେଲା, ତମେ ଆନ୍ସର କରିବାକୁ ପଡିବ। ଅପସନ କୁ ଟିକେ ଭୁଲିଯିବା ପିଲେ, ରେଡ କରିଦବା ବେଟର ହବ, କାରଣ ସବୁବେଳେ ଗୋଟେ ଗୋଟେ କଲର ମତେ ଭଲ ଲାଗେ। ଗୋଟେ ମାନେ କଲର ସବୁ ଭଲ ଲାଗେ, ବଟ ଗୋଟେ କଲର ଭଲ ଲାଗେ। ଚલો, a person move from A to B at 2 p.m. କେତେରେ? 2 p.m. At a speed 4.5 km per hour. Stayed at place B 1.5 hour. ତାହେଲେ ପହଞ୍ଚିଲା B ଜାଗାରେ କେତେ? 1.5 hour. Obviously distance ଟା ଦେଇ ଦେଇଛି ସେ, ହଁ ନା ନାଇଁ? And return at A at a speed 6 km. Then he back at 7 p.m. Then he come back to place A at 7 p.m. What is the distance between place A and B? A person moved from A to B, from A for a place B at 2 p.m. at speed 80 km, stayed at B 1.5 hour. ତା ମାନେ ରହିଲା ହେଟେ। ଷ୍ଟେ ମାନେ କଣ? ବି ଜାଗାରେ 1.5 ଆୱାର ରହିଲା, ରେଷ୍ଟ ନେଲା, ତାପରେ ପୁଣି ବ୍ୟାକ୍ କଲା ଏ କୁ। ଟୋଟାଲ ନେଇଛି କେତେ ଘଣ୍ଟା ସାର୍? 5 ଘଣ୍ଟା ନେଇଛି। କେତେ ଘଣ୍ଟା ନେଇଛି? 5 ଘଣ୍ଟା ନେଇଛି ନା? ନାଇଁ, ଟୋଟାଲ 5 ଘଣ୍ଟାରୁ ଦେଢ ଘଣ୍ଟା ରହିଯାଇଛି, ବସି ଯାଇଛି। 2ଟାରୁ ଆରମ୍ଭ କଲା, ପହଞ୍ଚିଲା ପୁଣି ଏଠୁ କେତେ? 7 ଘଣ୍ଟା, 7ଟାରେ। ତା ମାନେ ଟୋଟାଲ 5 ଘଣ୍ଟାରୁ 1.5 ଆୱାର କଣ ହେଇଛି? ଦେଢ ଘଣ୍ଟା ବସିଯାଇଛି। ଆଉ ରହିଲା କେତେ? 3.5 ଆୱାର ବା 3 hour 30 minute total time ନେଇଛି ଏ ରୁ ବି ଯିବା ପାଇଁ ଆଉ ବି ରୁ ଏ ଆସିବା ପାଇଁ। ଗଲା ବେଳକୁ 4.6, ଆସିଲା ବେଳକୁ, ସରି, 4.5, ଆସିଲା ବେଳକୁ 6। ଇଏ ଦିଟା ୱେରେ ହେଇପାରିବ। ମୁଁ ଆଭରେଜ ସ୍ପିଡ ପଚାରିଥିଲି, ଆଭରେଜ ସ୍ପିଡ ବି କହିଛି, ହଁ ନା? ମନେ ରଖ, distance is equal to, distance ପଚାରିଛି ନା? ଲେଖ, distance is equal to speed into time, speed into time. Average speed ତ ଦେଇନି। ଏବେ ଦେଖ, ଏ ରୁ ବି କୁ ଟିକେ ବୁଝ, ତାପରେ କରିବା। ବିଭିନ୍ନ ୱେରେ କରିପାରିବା ଆମେ। ଆଗ ଏଇ ୱେରେ ବୁଝିବା। ଏ ଆଉ ବି ଯାଇଛି 4.5 ରେ, ହଁ ନା ନାହିଁ? ଆସିଛି 6 ରେ, ହଁ ନା ନାହିଁ? ଏଇଟା ଦେଇଛି ନା ନାହିଁ? ତାହେଲେ ଆଭରେଜ ସ୍ପିଡ କଣ କରିବା ସାର୍? ଆଭରେଜ ସ୍ପିଡ ହେଲା 2 into x into y divided by xy, x plus y, ହଁ ନା ନାହିଁ? 10.5 ନା? ବୁଝିପାରିଲନି? ବୁଝିପାରିଲନି ନାହିଁ? 2xy by x plus y, ଏ ଫର୍ମୁଲାଟା। ଆଭରେଜ ସ୍ପିଡ କଣ କରିଥିଲି? ଆଭରେଜ ସ୍ପିଡ କରିଥିଲି 2 s1 into s2 divided by s1 plus s2। ଏଇଟା ଫର୍ମୁଲା ଥିଲା ନା ନାହିଁ? 2 into s1 into s2 divided by s1 plus s2। 6 plus 4 10, 10.5 ହବ, ହଁ ନା ନାହିଁ? ଏବେ ପଏଣ୍ଟ କୁ କାଟିଦବା। ଯଦି ମୁଁ ପଏଣ୍ଟ କୁ କାଟିଦେବି, ଏ 5 କଟିବ। ଆରେ ହଁ ନା ନାହିଁ? ଇଏ 5 କଟିଲା, 5 ହେଲେ 9, ଇଏ 5 କଲେ କେତେ? 21। 3 କାଟିଲେ 2, 3 କାଟିଲେ କେତେ ହବ ସାର୍? 7। ତାହେଲେ କେତେ ହେଲା? 36/7। କେତେ ହେଲା ସ୍ପିଡ?
36 by 7 kilometer per hour. ତାହେଲେ ଡିଷ୍ଟାନ୍ସ ହବ 36 by 7 into time କେତେ? 3 ଘଣ୍ଟା 30 ମିନିଟ। କାହିଁକି ସାର୍? ଯାଇଛି 2ଟାରୁ, ଦେଖ, 2ଟାରେ ଯାଇକି 7ଟାରେ ଫେରିଛି, କେତେ ଘଣ୍ଟା ଲାଗିଛି? 5 ଘଣ୍ଟା। 5 ଘଣ୍ଟାରୁ ଇଏ ଯୋଉ ବସିଛି, ଇଏ କଣ କଭର କରିଛି? ଦେଢ ଘଣ୍ଟା ବସିଛି। ଦେଢ ଘଣ୍ଟା ମାଇନସ କରିଦବା, କେତେ ଘଣ୍ଟା ରହିଲା? 3.5, ମାନେ 3 ହାଫ ଲେଖିପାରିବି, 7/2 ଲେଖିପାରିବି। 7/2 କାହିଁକି ମୁଁ 7/2 କଲି? ମୋ ଅପସନ ଦିମାଗରେ 7କୁ କାଟିବାର ନଜର ଥିଲା ଯେତେବେଳେ ଲେଖୁଥିଲି। ତ 3.5 କୁ କଣ କଲେ ଅପସନ କାଟିବି, ତ 7/2 କରିଦେଲି। ଏବେ କୁହ, ଆନ୍ସର କେତେ ହବ? 18 କିଲୋମିଟର। ଇଏ ହେଲା କଣ? 18 kilometre total distance. ଆରେ, 18 କିଲୋମିଟର କଣ total distance, but A to B ଦେଇଛି, ମାନେ ଯିବା ପାଇଁ 9, ଆସିଛି 9, ଟୋଟାଲ କଭର କରିଛି 18, ବଟ୍ ଆନ୍ସର ହେଉଛି 9। ବଟ୍ ଅପସନ ବି 18 ଥିବ ଅପସନ। ହଁ, କ୍ଲିୟର ଅଛ? ଆଚ୍ଛା, କ୍ଲିୟର ଅଛ ସମସ୍ତେ? ବୁଝିପାରିଲ ନା ବୁଝିପାରିଲ ନାହିଁ? ବୁଝିପାରିଲ? ବୁଝିପାରିଲ ସମସ୍ତେ? ଆଭରେଜ ସ୍ପିଡ କି ବୁଝିବା ପାଇଁ ମୁଁ ଏତେ କଥା କଲି, ନହେଲେ ଆଉ କିଛି ନାହିଁ। ଯଦି ମୁଁ ଡିଟେଲ କରିବି, କଣ କରିବ ସାର୍? ଆଭରେଜ ସ୍ପିଡ କଣ ହବ? ଆଭରେଜ ସ୍ପିଡ ହବ 4.5 into 6 divided by 6 plus 4.5 ବା 4.5। କେତେ ହେଲା? କେତେ ହବ? 37 by, sorry, 36 by 7। ପୁରା କ୍ଲିୟର? 36 by 7। ତାହେଲେ ଡିଷ୍ଟାନ୍ସ ହବ କଣ? 36 by 7 into time ହେଲା 3 ଘଣ୍ଟା 30 ମିନିଟ, ମାନେ 7 ଘଣ୍ଟା ବାଇ 2। 3 ଘଣ୍ଟା 30 କଟିଗଲେ କେତେ ହେଲା? 18। ଏଠି ଦେଖ ପିଲାମାନେ, 18 ହଉଛି କଣ? ଟୋଟାଲ ଡିଷ୍ଟାନ୍ସ କଭର। କେତେ? Total distance. Total distance ମାନେ A to B and B to A। ତାହେଲେ A to B କେତେ ଡିଷ୍ଟାନ୍ସ? A to B ହେଲା 18 ବାଇ 2 ହେଲା 9 କିଲୋମିଟର। AB ର ଡିଷ୍ଟାନ୍ସ ଥିଲା 9 କିଲୋମିଟର। ଆକ୍ଚୁଆଲି କ୍ୱେଶ୍ଚିନ୍ ଏତିକି ହବ, ବଟ୍ ଟିକେ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ହଉ ପଛେ, ଏବେ ବୁଝେଇବି ଆଉ ଗୋଟେ ପ୍ରକାର। କଣ ଗୋଟେ? ଆଉ ଗୋଟେ ପ୍ରକାର ବୁଝିବା। ଏଇଟା ଲେଖିବି ନା ଏଇଟା ଲିଭେଇ ଦେବି? ଲିଭେଇ ଦଉଛି, ଠିକ ଅଛି, ମୁଁ ସାଇଡରେ ଲେଖି ଦଉଛି। ଗୋଟେ ସ୍ପିଡ ହଉଛି 4.5। ଆଚ୍ଛା, ଏ ଯୋଉ 4 ପଏଣ୍ଟ, ସରି, ଠିକ ଅଛି, ଚଳିବ, ଠିକ ଅଛି, କିଛି ଅସୁବିଧା ନାହିଁ, ପିଲା ଲେଖି ସାରିବେନି, ହେଲା, ଛାଡ଼। ଇଏ ଅଛି 4.5, ମାନେ କଣ? 4.5 ଟା 9 ବାଇ 2 ଲେଖିପାରିବି? 4.5 ଟା 9 ବାଇ 2 ଲେଖିପାରିବି? ତାହେଲେ ଗୋଟେ ସ୍ପିଡ ହଉଛି 9 ବାଇ 2, ଆଉ ଗୋଟେ ସ୍ପିଡ ହଉଛି 6। ଏବେ କୁହ, 9 6 ର ଏଲସିଏମ କେତେ? 9 6 ରେ 18। ମନେ କର ସ୍ପିଡ ଡିଷ୍ଟାନ୍ସ ହଉଛି 18। ପିଲାମାନେ, 18 କୁ ଯଦି 9 ବାଇ 2 ରେ ନେବି, କେତେ ଘଣ୍ଟା ଲାଗିବ? କେତେ ଲାଗିବ? 4 ଘଣ୍ଟା। 18 9 ବାଇ 2 କେତେ ଘଣ୍ଟା? 4 ଘଣ୍ଟା ଲାଗିବ ନା ନାଇଁ? 4 ଘଣ୍ଟା ଲାଗିବ ନା ନାଇଁ? ସେଇ ଡିଷ୍ଟାନ୍ସକୁ ଯଦି 6ରେ ଯିବି, କେତେ ଘଣ୍ଟା ଲାଗିବ? ତାହେଲେ ଟୋଟାଲ ଟାଇମ କେତେ ଲାଗିଲା? 7 ଘଣ୍ଟା। ବଟ୍ 7 ଘଣ୍ଟାର ଭାଲ୍ୟୁ ଦଉଛି 3.5 ନା ନାଇଁ? ବୁଝିହେଲାନି? 7 ଆୱାର ର ଭ୍ୟାଲ୍ୟୁ ଦେଇଛି 3.5। 1 ଆୱାର ଭ୍ୟାଲ୍ୟୁ କେତେ? ଏକ ର ଭ୍ୟାଲ୍ୟୁ କେତେ ହବ? ହାଫ। ତାହେଲେ 18 ର ଭ୍ୟାଲ୍ୟୁ କେତେ ହବ? କୋଉଟା ହେଇଛି ପିଲେ? କୋଉଟା ହେଇଛି? ଟାଇମ ଆଣ୍ଡ ୱାର୍କ ରେ କରିପାରିବା ନା କରିପାରିବାନି? ମେସେଜ କଣ ହେଲା? ୱେଟ୍, ପିଲା ଅଛନ୍ତି ତ? क्या प्रॉब्लम? Some question. କଣ ହେଲା? ଆଚ୍ଛା ନିକିତା, କଣ some questions are see ऊपर जा रहा है ମାନେ? ଓହୋ, ऊपर जा रहा है ମାନେ? ନିକିତା, ଟିକେ ପ୍ଲିଜ ଭଏସ ମେସେଜ ରେ କଣ ପ୍ରୋବ୍ଲେମ ହେଲା?
ନିକିତା, କଣ ପ୍ରୋବ୍ଲେମ ହେଲା? ସମ୍ କ୍ୱେଶ୍ଚିନ୍ସ से ऊपर जा रहा है। अच्छा, दिमाग के ऊपर ପଳଉଛି। ସରି ସରି ସରି, ବୁଝି ହଉନି? ଏ କ୍ୱେଶ୍ଚିନ୍ ଟା ଦିମାଗ ଉପରେ ପଳେଇଲା। କୋଉଟା ଦିମାଗ ଉପରେ ପଳେଇଲା? କେତେ କୋଉ ନମ୍ବର କ୍ୱେଶ୍ଚିନ୍ ଟା ନିକିତା, ବୋଲୋ। ତ ସମାନ ଲେଭେଲ କ୍ୱେଶ୍ଚିନ୍ ଅଛି। ସତ୍ୟଜିତ, this question okay. ଆଉ ଥରେ ବୁଝି ଯାଅ ତାହେଲେ। ହଁ, ଦେଖ, ବୁଝଉଛି। ଏ ଆଉ ବି, ଏ ଆଉ ବି, ଇଏ ହେଲା ଗୋଟେ ଡିଷ୍ଟାନ୍ସ। କ୍ଲିୟର? ଇଏ କହୁଛି ଏ ରୁ ବି କୁ ଗଲା କେତେ? ଦିଟାରୁ ବାହାରିଲା। କେଟାରୁ ବାହାରିଲା? ଦିଟାରୁ ବାହାରିଲା, ଗଲା 1.5, ମାନେ 1 ଘଣ୍ଟା 30 ମିନିଟ କଣ ହେଲା? ରେଷ୍ଟ ନେଲା, ରେଷ୍ଟ। ତାପରେ ପୁଣି ଫେରିଲା କେତେ? 7ଟାରେ ପହଞ୍ଚିଲା। କ୍ୱେଶ୍ଚିନ୍ଟା ବୁଝିହେଲା? 2ଟାରୁ ବାହାରିଲା, 7ଟାରେ ପହଞ୍ଚିଲା, ଟୋଟାଲ 5 ଘଣ୍ଟା ନେଲା। କେତେ ଘଣ୍ଟା ଟୋଟାଲ? 5 ଘଣ୍ଟା ନେଲା, ମାନେ 2ଟାରୁ ବାହାରି 7ଟାରେ ପହଞ୍ଚିଛି। ନିକିତା, ଟିକେ ବୁଝିବାକୁ ଚେଷ୍ଟା କର। 2ଟାରୁ ବାହାରିଲା, ଯାଇକି ଫେରିଲା, 7ଟାରେ ପହଞ୍ଚିଲା, ଟୋଟାଲ 5 ଘଣ୍ଟା ନେଲା। ବଟ୍ ଏଠି ଆକ୍ଚୁଆଲି କେତେ ଘଣ୍ଟା ରେଷ୍ଟ ନେଇଛି? ରେଷ୍ଟ ନେଇଛି ଦେଢ ଘଣ୍ଟା, ମାନେ 1 hour 30 minute rest ନେଇଛି। ତାହେଲେ ଟୋଟାଲ ଜର୍ଣ୍ଣିଂ ଟାଇମ କେତେ? What is the time taken to journey A to B and B to A? बोलो कितना? 1.5 hour rest ନେଇଛି, ତାମାନେ ସେଟା ମାଇନସ ହବ, କାରଣ ସେଟା ଜର୍ଣ୍ଣିଂ ଟାଇମ ନୁହଁ, ସେଟା ରେଷ୍ଟ ଟାଇମ। ତାହେଲେ କେତେ ଘଣ୍ଟା rest? Total journey ହଉଛି 5 hour minus 1 hour 30 minute। କେତେ ଘଣ୍ଟା ସାର୍? 3.5 ଆୱାର ଲେଖିପାରିବା। 3.5 ଆୱାର ତା ମାନେ ନୁହଁ ଯେ 3 hour 50 minute। 3.5 hour ମାନେ 3 hour 30 minute time। ଏଇଟା ବୁଝିଗଲା ତ? 3.5 hour ବା 7/2 hours। Clear? Total time ହେଇଛି 7/2 hour ବା 3 hour 30 minute, ଯିବା ପାଇଁ ଆଉ ଆସିବା ପାଇଁ। କ୍ଲିୟର? ଯାଇଛି କେତେ ସ୍ପିଡ ରେ? ବୁଝିବାକୁ ଚେଷ୍ଟା କର ସାର୍। ଗଲା ବେଳକୁ ଏ ରୁ ବି କୁ ଯାଇଛି 4.5 hour kilometer per hour, ଘଣ୍ଟା ପ୍ରତି 4.5 ଆୱାର ଯାଇଛି ଚାଲି ଚାଲି। ରିଟର୍ନ କଲା ବେଳେ ଆସିଛି ସାର୍ 6 ଆୱାର ରେ। ତାହେଲେ ଗଲା ବେଳେ କେତେ ସମୟ? ଏମିତି ତ କାଲକୁଲେସନ କରିବାନି। କରିବା କଣ ନା ଆଭରେଜ ସ୍ପିଡ ଫର୍ମୁଲା ମୁଁ ଗୋଟେ କହିଥିଲି ପୂର୍ବ କ୍ଲାସରେ। ଆଭରେଜ ସ୍ପିଡ କଣ କହିଥିଲି କୁହ? Average speed is equal to 2 into S1 into S2, speed 1 and speed 2, divided by S1 plus S2. Clear? ତାହେଲେ ଆଭରେଜ ସ୍ପିଡ କେତେ ହବ ନା 2 into S1 ର ଭ୍ୟାଲୁ ହେଲା 4.5 and S2 ର ଭ୍ୟାଲୁ ହେଲା 6, divided by S1 ର ଭ୍ୟାଲୁ ହେଲା 4.5 and plus S2 ର ଭ୍ୟାଲୁ ହେଲା 6। ଆନ୍ସର କେତେ ହବ? 2 into 4.5 into 6 by 10.5। ବୁଝିପାରିଲ ନା ନାହିଁ? ୟାକୁ କାଲକୁଲେସନ କଲେ ହବ କେତେ ନା 36 by 7। ହଁ ନା ନାଇଁ? କେତେ ଆନ୍ସର ଆସିଥିଲା? 36 by 7। କାରଣ ଇଏ ପଏଣ୍ଟ ପଏଣ୍ଟ କଟିଯିବ, କାଟି କୁଟା ଦେଲେ 36 by 7। ଇଏ ହେଲା ଟାଇମ। ତାହେଲେ ଇଏ ଯଦି ଟାଇମ ହଉଛି, ଇଏ ହଉଛି ସ୍ପିଡ ହଉଛି, ସିଏ ଦଉଛି ଟାଇମ, ତାହେଲେ ଡିଷ୍ଟାନ୍ସ କଣ? ଏ ଯୋଉ ଡିଷ୍ଟାନ୍ସ ଟା ବାହାରିବ ଯିବା ଆସିବା ଟୋଟାଲ, ବୁଝିଗଲା ନା ନାଇଁ? ତାହେଲେ ଯିବା ଆସିବା ଯଦି ଟୋଟାଲ କରିବି, କଣ କରିବି ନା distance is equal to average speed into time taken, total time। ଇଏ ହେଲା ଟୋଟାଲ ଡିଷ୍ଟାନ୍ସ, ମାନେ ଯିବା ଆସିବା ଟୋଟାଲ ଡିଷ୍ଟାନ୍ସ କେତେ ହବ? Average speed 36 by 7 and time କେତେ ଅଛି? 7 by 2 ଲେଖିବି, 3.5 ଲେଖିଲେ ଟାଇମ କୁ ତମେ ୱେଷ୍ଟ କରୁଛ। 7 by 2 cancel କେତେ କେତେ ହେଲା? 18 କିଲୋମିଟର ଯିବା ପାଇଁ ଆଉ ଆସିବା ପାଇଁ ଟୋଟାଲ 18। ପିଲାମାନେ, ଟୋଟାଲ 18 ହେଲେ ଅଧା ଅଧା ଡିଷ୍ଟାନ୍ସ ପାଇଁ 9 କିଲୋମିଟର। ଏଇଟା ହେଲା ଆନ୍ସର। ବୁଝିପାରିଲ ନିକିତା? This question is clear? Okay. ଏବେ
ଟିକେ ସାର୍, ରେସିଓରେ ଯୋଉ କଲେ ଟିକେ ଆଉଥରେ ଦେଖିଦେବେ।
କରିବା, ମୁଁ ଏଇଟା କରିବାକୁ ଚାହୁଁଛି ଏବେ। ମୁଁ ଏବେ କହୁ କହୁ ତମେ କହିଦେଲ। ଏବେ ଆଉ ଗୋଟେ ୱେରେ କରିବା, ରେସିଓରେ କରିବା। କଣ ରେସିଓରେ କରିବା ସାର୍? ସ୍ପିଡ ଟା ଦେଇଛି କେତେ କୁହ? ସ୍ପିଡ ଟା କେତେ ଦେଇଛି? ଆଚ୍ଛା।
9 12।
ଟିକେ ବୁଝିବାକୁ ଚେଷ୍ଟା କର। ସ୍ପିଡ ଦେଇଛି 4.5, ଆଉ ଗୋଟେ, ସରି, 0.5, ଆଉ ଗୋଟେ 6। ଏଟା 0.5, 4.5 ଆଉ 6, ଏଟା ହେଲା ସ୍ପିଡ। ଯଦି କାଟିଦବା କେତେ ହବ? 60, 45, 15 କାଟିଲେ 3, 15 କାଟିଲେ 4। ବୁଝିପାରିଲ ନା ନାହିଁ? ତାହେଲେ ଟାଇମ ରେସିଓ କେତେ କୁହ? 4 ଆଉ 3। ଟୋଟାଲ କେତେ ଟାଇମ ହେଲା? ଟୋଟାଲ ଟାଇମ ହେଲା 7। 7 ର ଭ୍ୟାଲୁ କେତେ? 3.5। ଏବେ ବୁଝେଇଲି, 1 ର ଭ୍ୟାଲୁ କେତେ? ହାଫ। ଓକେ, ଏବେ ପଚାରିଛି କଣ? ସ୍ପିଡ ଟା କେତେ? କେତେ କଣ ପଚାରିଛି? Distance. Distance is equal to
12।
12। ଏଟା ସ୍ପିଡ ଟା ନା, ଏଟା ଠିକ ଅଛି, 12। ହଁ, 6.547 ଠିକ ଅଛି। 3 ଘଣ୍ଟା 7 ହେଲେ 2 ହାଫ, ହାଫ ହେଲେ 12। 18 ମୁଁ କରିଥିଲି ଗୋଟେ। ସ୍ପିଡ ଟାଇମ ହେଲା 4:3।
ସ୍ପିଡ ଟା ମୋର 9 12 ଆସିଲେ ହିଁ ହବ ନା? 9 12 ହବ।
15 3 45, 15 4 60, ଠିକ ଅଛି ନା?
ସାର୍, ସେଇଟା 60 ନୁହଁ, ସେଇଟା 6।
ଆରେ 45 ଟା କରିଯିବା, 4.5 ଆଉ 45 ନେଲି।
ସାର୍, 60 ଟା ଯୋଉ ଲେଖିଛନ୍ତି।
ଆରେ 45 60 କଲେ ହବନି? 4.5 ଆଉ 6। ଆରେ ବୁଝିପାରିଲ ନା ନାଇଁ? ମୁଁ କୋଉଠି ମିସ୍ କଲି? ନାଇଁ ତ, ଆରଥିରେ ଠିକ ଥିଲା। 4.5 ଆଉ 6, 3 ଘଣ୍ଟା 30 ମିନିଟ ନେଇଛି। ଏକର ଭ୍ୟାଲୁ 7 ଘଣ୍ଟା, ଟୋଟାଲ ହେଲା 7 ଘଣ୍ଟା। ଏବେ ବି କରିଥିଲେ, ଠିକ ଅଛି ଏଟା। ମୁଁ କୋଉଟା ଭୁଲ କଲି? 15 30 45, 15 4 60। ଠିକ ଅଛି, ଠିକ ଅଛି, ମୁଁ ଠିକ ଅଛି। ଏଇଟା ଆକ୍ଚୁଆଲି କଣ ରେସିଓ, ବଟ୍ ଏଇଟା ଟାଇମ, ଏଇଟା ବି ଟାଇମ। କ୍ଲିୟର? ଏବେ ଦେଖ, 4.5 ଇଣ୍ଟୁ 4 କେତେ ହେଲା? 4.5 ଇଣ୍ଟୁ 4 କେତେ ହବ? କେତେ ହବ? 18। ଏକର ଭ୍ୟାଲ୍ୟୁ ହାଫ। 3 ନେଇପାରିବା ନାହିଁ ଆମେ, କାରଣ ଅରିଜିନାଲ ସ୍ପିଡ ହଉଛି 4.5, ଆମେ 3 କେମିତି ନେଇଗଲେ? ବୁଝିପାରିଲ ସମସ୍ତେ? ସତ୍ୟଜିତ, ବୁଝିହେଲା? ସ୍ପିଡ ଟାକୁ ଆମେ ଚେଞ୍ଜ କରିପାରିବା ନାହିଁ। ଅରିଜିନାଲ ସ୍ପିଡ 4.5 ଅଛି, ଅରିଜିନାଲ ସ୍ପିଡ 4.5 ଅଛି। ଡିଷ୍ଟାନ୍ସ is equal to କଣ? Speed into time. ଇଏ ସିନା 7 କୁ ନେଇଗଲେ, ଅରିଜିନାଲ କୁ କନଭର୍ଟ କରିଦେଲା ହାଫ। ଇଏ ଅରିଜିନାଲ କେମିତି କନଭର୍ଟ ହେଇଗଲା? ଆରେ ଇଏ ଅରିଜିନାଲ କେମିତି କନଭର୍ଟ ହେଇଗଲା? 3 ସିନା ନେଇଗଲେ ଆମେ, କିନ୍ତୁ ବଟ୍ ଆକ୍ଚୁଆଲି ମୁଁ ସବୁବେଳେ କରେ ନା ଏଇଭଳିଆ। 4.5 ଆଉ 6, ଏଟା ପଏଣ୍ଟ 4.56 ଏ ହେଲା ସ୍ପିଡ। ଟାଇମ ରେସିଓ କେତେ? 4 ଆଉ 3 କରେ, ଏମିତି କରେ ନା ନାହିଁ? ମୁଁ ଏମିତି କରେ ନା ନାହିଁ? ସେଟା ଚେଞ୍ଜ କରିବନି କେବେ ସ୍ପିଡ ଟା, କାରଣ ସ୍ପିଡ ଅରିଜିନାଲ। ତାହେଲେ ଇଏ କହିଲା 7, 7 ର ଭ୍ୟାଲୁ ହେଲା 3.5, 1 ର ଭ୍ୟାଲୁ ହେଲା ହାଫ। ତାହେଲେ ଡିଷ୍ଟାନ୍ସ କଣ ହବ? ଡିଷ୍ଟାନ୍ସ ହବ ସ୍ପିଡ ଇନଟୁ ଟାଇମ। କେତେ ହବ? 4.5 ଇନଟୁ 4। ଏଟା ହେଲା ଡିଷ୍ଟାନ୍ସ। ଏକ ର ଭ୍ୟାଲୁ ହାଫ, ତ ହାଫ ଡିଭାଇଡ କରିବ ବାଇ 2। କେତେ ହେଲା କୁହ? 9 କିଲୋମିଟର। ବାଇ 2 କଲି ବା। ବୁଝିହେଲା? ଇଏ ବି ହେଇଯିବ। ସମସ୍ତେ ବୁଝିପାରୁଛ? କାରଣ ଅଲରେଡି ମୁଁ କରିଛି। ସତ୍ୟଜିତ, କ୍ଲିୟର ପୁରା?
Yes sir.
ଚଲୋ, ଆଜି ଏତିକି ଥାଉ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସରେ ଟିକେ ଦିମାଗ ଲଗାଇଲା ଭଳିଆ କ୍ୱେଶ୍ଚିନ୍ ଆସିବ। ଏ କ୍ୱେଶ୍ଚିନ୍ ତ ଦିମାଗ କହି ଯାଉଛି, କଣ କହୁଛନ୍ତି? ଦିମାଗ ଉଠି ଯାଉଛି। ଏବେ ନିକିତା, କ୍ଲିୟର ପୁରା ଏ କ୍ୱେଶ୍ଚିନ୍? Okay, good. ଚଲୋ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସରେ ପୁଣି ଦେଖିବା, ହେଲା? Good night all, be prepared. ଭଲସେ ପଢାପଢି କର। ଦେଖ, ପଢାପଢି ଖାଲି କଲେ ହବନି। ପରଫେକ୍ଟ ୱେରେ ପରଫେକ୍ଟ ଆପ୍ରୋଚ ନେଲେ ମ୍ୟାଥମେଟିକ୍ସ ଇଜି ଲାଗିବ, ନହେଲେ କ୍ୱେଶ୍ଚିନ୍ ଡିଫିକଲ୍ଟ ହେଇ ହେଇ ଚାଲିବ। ହେଲା? ବୁଝିପାରୁଛ ଯଦି ଇଜି। ଚଲୋ, thank you.